ଗୋଟିଏ ପଟେ ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ସଞ୍ଜୟଙ୍କୁ ଗିରଫ କରାଯାଇଥିବା ବେଳେ ଆଉ ଗୋଟିଏ ପଟେ ମନୋଜ ମିଶ୍ରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସଦ୍ୟ ମୁକ୍ତିଲାଭ କରିଥିବା ଫିଲ୍ମ ପ୍ରଥାର ପ୍ରଯୋଜିକା ସାନଲିସା ପଟେଲ। ପ୍ରଥା ସିନେମାକୁ ଝାରସୁଗୁଡ଼ା ହଲ୍ରେ ଚଲାଇ ଦିଆନଯିବା ପଛରେ ଅଭିନେତା ମନୋଜ ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ମନୋଜଙ୍କ ବିରୋଧରେ ଅନଲାଇନରେ ଏତଲା ଦେଇଛନ୍ତି ସାନଲିସା। ଅଭିଯୋଗ କରିଛନ୍ତି, ତାଙ୍କ ପ୍ରଯୋଜିତ ସିନେମା ପ୍ରଥାକୁ ଝାରସୁଗୁଡ଼ାର ସିନେମା ହଲ୍ଗୁଡ଼ିକରେ ଚଲାଇ ଦିଆଯାଉ ନାହିଁ। ଏହି ଫିଲ୍ମର ପୋଷ୍ଟରକୁ ମଧ୍ୟ ଚିରାଯାଉଛି। ଏହା ପଛରେ ମନୋଜ ମିଶ୍ର ଏବଂ ତାଙ୍କ ସମର୍ଥକଙ୍କ ହାତ ରହିଛି। ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି କାନ୍ଦି କାନ୍ଦି ଅଭିଯୋଗ କରିଛନ୍ତି ସାନଲିସା। ଫିଲ୍ମ ଇଣ୍ଡଷ୍ଟ୍ରିର ବିବାଦ ଧୀରେ ଧୀରେ ଘନଉଥିବା ବେଳେ ଏଥିରେ ଆଉ ଗୋଟିଏ ଫର୍ଦ୍ଦ ମଧ୍ୟ ଯୋଡ଼ି ହୋଇଛି। ଯେତେବେଳେ ପ୍ରଥା ଫିଲ୍ମ ରିଲିଜ୍ ହେଉଥିଲା ଝାରସୁଗୁଡ଼ାରେ ବା ବିଭିନ୍ନ ହଲ୍ରେ ଚାଲୁଥିଲା, ସେ ସମୟରେ ମନୋଜ ମିଶ୍ରଙ୍କ ନାଁରେ ଅଭିଯୋଗ ଆସୁଛି କି ମନୋଜ ମିଶ୍ର ଏବଂ ତାଙ୍କ ସମର୍ଥକମାନେ ପ୍ରଥା ଫିଲ୍ମ କେମିତି ହଲ୍ରୁ ବାହାରିଯିବ ବା ହଲ୍ରେ ନ ଚାଲିବ ସେ ନେଇ ଯୋଜନା କରିଛନ୍ତି ଏବଂ ସେ ନେଇ ଷଡ଼ଯନ୍ତ୍ର କରିଛନ୍ତି। ଏବଂ ଏହାକୁ ନେଇ ବର୍ତ୍ତମାନ ଏତଲା ଦେଇଛନ୍ତି ସାନଲିସା ପଟେଲ, ଯିଏକି ପ୍ରଥା ଫିଲ୍ମର ପ୍ରଯୋଜିକା। ଏବଂ ତାପରେ ସମସ୍ତଙ୍କର ନଜର ରହିବ ଆଇନଗତ ଦିଗ କ'ଣ ହେବ କିମ୍ବା ତା ପୂର୍ବରୁ ବା ଆପୋଷ ସମାଧାନ ବା ବୁଝାମଣା ସମ୍ଭବ କି? କାରଣ ଆମେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇ ବର୍ତ୍ତମାନ ଯେତେ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି, ସମସ୍ତଙ୍କର ଆଶା ଅପେକ୍ଷା ଏବଂ ସମସ୍ତଙ୍କର ଚେଷ୍ଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ, କିନ୍ତୁ ତାହା ସମ୍ଭବ ହୋଇପାରୁନାହିଁ। ଗୋଟିଏ ପରେ ଗୋଟିଏ ବିବାଦ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହେଉଛି ଏବଂ କେବଳ କଳାକାର କ୍ଷତି ସହୁଛନ୍ତି ସେ କଥା ନୁହେଁ, ପୁରା ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ କ୍ଷତି ସହୁଛି କହିଲେ ଭୁଲ ହେବ ନାହିଁ। ଏବଂ ପୂର୍ବରୁ ଆମେ ଦେଖୁଥିଲେ ଟୁଟୁ ନାୟକ ବା ସଞ୍ଜୟ ନାୟକ ଏବଂ ମନୋଜ ମିଶ୍ରଙ୍କ ଭିତରେ ଗୋଟେ ବିବାଦ ଆରମ୍ଭ ହୋଇଥିଲା। ଯେତେବେଳେ ମାଇଣ୍ଡ ଗେମ୍ ରିଲିଜ୍ ହୋଇଥିଲା, ସେ ସମୟରେ ମାଇଣ୍ଡ ଗେମ୍କୁ ବାହାର କରିଦେଇଥିବା ଅଭିଯୋଗ ଆଣିଥିଲେ ମନୋଜ ମିଶ୍ର। ଏବଂ ପରେ ଯେତେବେଳେ ରାମ ଫିଲ୍ମ ରିଲିଜ୍ ହୋଇଥିଲା, ରାମ ଫିଲ୍ମକୁ ସମ୍ବଲପୁରରେ ଚଲାଇ ନ ଦେବା ପାଇଁ ଚେଷ୍ଟା କରିଥିଲେ ମନୋଜ ମିଶ୍ର, ଏହି ଅଭିଯୋଗ ମଧ୍ୟ ଅଣାଯାଇଥିଲା। ଏବଂ ଏହି ଆରୋପ ପ୍ରତ୍ୟାରୋପ ବିଗତ କିଛି ଦିନ ଧରି ସାମାଜିକ ଗଣମାଧ୍ୟମରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଆମେ ଦେଖୁଛେ ଜନସାଧାରଣ ବା ଯେଉଁମାନେ ଫିଲ୍ମ ପ୍ରିୟ ସେମାନେ ମଧ୍ୟ ଏହି ଯୁଦ୍ଧରେ ଗୋଟେ ପ୍ରକାର ଧସେଇ ପଶୁଛନ୍ତି ଏବଂ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ମତ ପ୍ରକାଶ କରୁଛନ୍ତି, ଯାହା ଏହି ବିବାଦକୁ ଆହୁରି ଗୋଟେ ପ୍ରକାର ବା ଘନଉଛି ବା ଉଗ୍ର ରୂପ କରୁଛି। ତେବେ ଏହି ପ୍ରସଙ୍ଗକୁ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ରଜନୀ ରଞ୍ଜନ ଅଛନ୍ତି ସଂଳାପକାର, ସେହିଭଳି ସାନଲିସା ପଟେଲ ପ୍ରଥା ଫିଲ୍ମର ପ୍ରଯୋଜିକା ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ସାନଲିସା, ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। କାହିଁକି ଆପଣ ଅନୁଭବ କରୁଛନ୍ତି ବା କାହିଁକି ଆପଣ ମନେ କରୁଛନ୍ତି କି ଆପଣଙ୍କ ଫିଲ୍ମକୁ ଜାଣିଶୁଣି ବାହାର କରିଦିଆଯାଉଛି ବା ସେ ନେଇ ଗୋଟେ ଷଡ଼ଯନ୍ତ୍ର କରାଯାଉଛି?
କାଲି ଯେତେବେଳେ, ପରଦିନ ଯେତେବେଳେ, ମାନେ 3 ତାରିଖ, 3 ନଭେମ୍ବରରେ ଯେତେବେଳେ ପ୍ରଥା ସିନେମାଟି ରିଲିଜ ହେଇଥିଲା, ସାରା ଓଡ଼ିଶାରେ ମୁକ୍ତିଲାଭ କରିଥିଲା, ଯେତେବେଳେ ଝାରସୁଗୁଡ଼ାରେ ବି ମୋ ଫ୍ୟାମିଲି ମେମ୍ବର୍ସ ମାନେ, ମୋ ରିଲେଟିଭ୍ସ ମାନେ ସିନେମାଟି ଦେଖୁଥିଲା ବେଳେ କେତେ ଜଣ ବାଇକର ଆସିକି ମାନେ ପୋଷ୍ଟର ଚିରାଚିରି କରିଥିଲେ ସେମାନଙ୍କ ସାମ୍ନାରେ। ଆଉ ବହୁତ ମାନେ ଏମିତି ସେମାନେ ନାରା ଲଗେଇଥିଲେ କି ଯେ କଟକି ଫଟକି ଚଲେ ନାହିଁ, ମାଇଣ୍ଡ ଗେମ୍ ଚଲବା, ଏଇଭଳିଆ। ଆଉ ସେଇ ଭିଡ଼ିଓଟା ଆପଣମାନେ ଦେଖିପାରିଥିବେ, ସବୁଆଡ଼େ ଭାଇରାଲ ବି ହେଇଛି। ସେଇ ଭିଡ଼ିଓରେ ଜଣଙ୍କର ନାଁ ଅଛି, କେବଳ ମନୋଜ ମିଶ୍ରଙ୍କର ନାଁ ଅଛି। ତ ମୁଁ ଏଠି କାହାକୁ କହିବି, ଯଦି ସେମାନଙ୍କ ଯେଉଁମାନେ ବି ସେମାନେ ତାଙ୍କ ସମର୍ଥକ ହୁଅନ୍ତୁ ନ ହୁଅନ୍ତୁ, ଏବେ କଥା ଆସିଲାଣି ଏମାନେ କେହି ବି ମୋ ନାଁରେ, ମନୋଜ ମିଶ୍ର ଦାଦା କାଲି କହିଲେ କି କେହି ବି ମୋ ନାଁରେ କହିବ, କିଛି ବି କରିବ, ତା ମାନେ କ'ଣ ମୁଁ ବୋଲି? ଯଦି ସେଇ ଜାଗାରେ ଖାଲି ତାଙ୍କ ନାଁ ଉଠୁଛି, କାହିଁକି ଅଲଗା କାହାର ନାଁ ଉଠିଲାନି? କାହିଁକି ମନୋଜ ମିଶ୍ର ନାଁ କାହିଁକି ରଖାଯାଇଛି? ଯଦି ସେ ଇନଭଲ୍ଭ ନାହାନ୍ତି, ତାହେଲେ ସେଥିପାଇଁ ସେ ଭଏସ ରେଜ୍ କରନ୍ତୁ, ଆଗକୁ ବଢାନ୍ତୁ। କାହିଁକି ସେ ଚୁପ୍ ରହୁଛନ୍ତି? କାଲି ଯେତେବେଳେ ମୁଁ ଥାନାରେ ଏତଲା ଦେଲି,
ସେ ସୋସିଆଲ ମିଡିଆରେ ମଧ୍ୟ ଆମେ ଦେଖୁଥିଲେ ଆପଣଙ୍କ ଉଦ୍ଦେଶ୍ୟରେ ବୋଧେ ଗୋଟେ ଭିଡ଼ିଓ କରିଥିଲେ ଏବଂ ସେ ଆପଣଙ୍କୁ ପଚାରୁଥିଲେ କି ସାନଲିସା, ଆପଣ ମନେ କରୁଛନ୍ତି କି ମୁଁ ଆପଣଙ୍କ ସହିତ ଏମିତି କରିବି ବା ଏମିତି ବିଭିନ୍ନ କଥା କହୁଥିଲେ। ତା ସତ୍ତ୍ୱେ ଆପଣ ଏତଲା ଦେଇଛନ୍ତି। ଏତଲାରେ କ'ଣ ସବୁ ଆପଣ ଉଲ୍ଲେଖ କରିଛନ୍ତି, କ'ଣ ଲେଖିଛନ୍ତି?
ମୋ ପୋଷ୍ଟର ଚିରିଛନ୍ତି, ଯେଉଁମାନେ ମୋ ପୋଷ୍ଟର ଚିରିଛନ୍ତି, ମୋ ଘର ଲୋକଙ୍କ ସାମ୍ନାରେ, ମୋ ଫ୍ୟାମିଲି ମେମ୍ବର ସାମ୍ନାରେ ପୋଷ୍ଟର ଚିରିବା ମାନେ ତାଠୁ ବଡ଼ ଦୁଃଖଦ ଘଟଣା ମାନେ କିଛି ମୋ ପାଇଁ ଆଉ କିଛି ନାହିଁ। ଯେତିକି ମୋତେ ମୁଭିରେ ମାନେ ଫାଇନାନ୍ସିଆଲ ଲସ୍ ପାଇଁ ମୋର ମାନେ ଯୋଉଟା ମୋତେ ଦୁଃଖ ଦେଇନି, ମୋତେ ମୋ ଘର ଲୋକଙ୍କ ସାମ୍ନାରେ ଏଇଭଳିଆ ଯୋଉ କରାଗଲା, ସେଇଟା ମୋ ପାଇଁ ବେଶୀ ଦୁଃଖଦ ଥିଲା। ସେଥିପାଇଁ ମୁଁ ମୋର ମାନେ ସିନେମା ପ୍ରଥାକୁ ୱିଡ୍ର କରିନେଲି ସବୁ ହଲ୍ରୁ।
ଆଉ ହଁ, ଯେତେବେଳେ ଏଇ ସବୁ ଆସୁଛି, ତାହେଲେ ମନୋଜ ମିଶ୍ର ଦାଦାଙ୍କ ଯଦି ସେ କରିନାହାନ୍ତି, ତାହେଲେ ସେ କାହିଁକି କହୁନାହାନ୍ତି, ସେ କାହିଁକି ମୁହଁ ଖୋଲୁନାହାନ୍ତି? କାଲି ଯେତେବେଳେ ମୁଁ ଏଫଆଇଆର ଦେଲି, ତାଙ୍କ ସେଇ ଦୁଇ ଜଣଙ୍କୁ, ସେଇ ଭିତରୁ ଦୁଇ ଜଣଙ୍କୁ ଯେତେବେଳେ ଗିରଫ କରାହେଲା, ତାପରେ ସେ ଯାଇକି କାହିଁକି ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ଲାଇଭ୍ ଆସିଲେ? ତା ଆଗରୁ ସେ 24 ଘଣ୍ଟା ପର୍ଯ୍ୟନ୍ତ କୋଉଠି ବସିଥିଲେ? ପରଦିନ ରାତିରେ ମୁଁ ହାତ ଯୋଡ଼ିକି ନିବେଦନ କରିଥିଲି, ଦାଦା ଦେଖୁন, ମୋର ସାଙ୍ଗେ ଏନ୍ତା ହଉଛେ, ମୁଇଁ କାଣା କରବି, କେନକେ ଯିବି, ଆପଣ ମାନେ ଟିକେ ମୋର ସାଙ୍ଗେ କଥା ହୁଅନ୍ତୁ ବୋଲି। ସେତେବେଳେ କାହାର ନା ଗୋଟେ ମେସେଜ ଆସିଲା ନା ଗୋଟେ କଲ୍ ଆସିଲା। ମୁଁ ବାଧ୍ୟ ହେଇକି ଥାନାରେ କାଲି ଏତଲା ଦେଲି। ଏତଲା ଦେଲା ପରେ ଦୁଇ ଜଣ ଗିରଫ ହେଲା ପରେ କାହିଁକି ମନୋଜ ମିଶ୍ର ଦାଦା ଲାଇଭ୍ ଆସିଲେ କି ସେ ଗୋଟେ ଭିଡିଓ କାହିଁକି? ତା ମାନେ କଣ, ସେ ଯଦି ସେମାନଙ୍କର ସାଙ୍ଗରେ ସେ ଇନଭଲ୍ଭ ନାହାନ୍ତି, ତା ମାନେ କଣ ତାଙ୍କୁ ପ୍ରୋତ୍ସାହନ ଦଉଛନ୍ତି? ଚୁପ୍ ରହିବା ମାନେ ମୁଁ ତ ବୁଝୁଛି ପ୍ରୋତ୍ସାହନ ଦବା, ସେମାନଙ୍କୁ ସେ ପ୍ରୋତ୍ସାହନ ଦଉଛନ୍ତି। ଯଦି ସେମାନେ ଇନଭଲ୍ଭ ନାହାନ୍ତି, ତାହେଲେ ସେ କହିଦେବା କଥା ନା ମୁଁ ଏଇ ଜିନିଷରେ ଠିକ ଅଛି। ସେ ୟୁଟ୍ୟୁବରେ ନ ଜଣେଇଲେ ମତେ ଫୋନ କରିଥାନ୍ତେ, ମତେ ମେସେଜ କରିଥାନ୍ତେ, ମତେ ଜଣେଇଥାନ୍ତେ।
ଆପଣଙ୍କ ନମ୍ବର ବି ଅଛି ତାଙ୍କ ପାଖରେ?
ବିଲକୁଲ ଅଛି। ମୁଁ ଫ୍ରିକ୍ୱେଣ୍ଟଲି କଥା, ସେ ନିଜେ କହୁଛନ୍ତି 2 ବର୍ଷ ହେଲାଣି ମୁଁ ତାଙ୍କୁ ଦାଦା ବୋଲି କୁହେ, ସେ ମତେ ଭଉଣୀ ବୋଲି। ମୁଭି ରିଲିଜ ଆଗରୁ ମୁଁ ତାଙ୍କୁ ଇନଭାଇଟ୍ କରିଛି, ଆଉ ସେ କହିଛନ୍ତି ବି ମୁଁ ସମ୍ବଲପୁରରେ ସିନେମାଟି ଦେଖିବି, ବେଷ୍ଟ ୱିସେସ୍ ବି ଜଣେଇଛନ୍ତି। ଆଉ ସେ କହିବି ଥିଲେ କି ମୁଁ ତମ ସାଙ୍ଗରେ, ମାନେ ମୁଁ ତମ ମୁଭିକୁ ସପୋର୍ଟ କରିବି, ଭିଡିଓ ବାଇଟ୍ ଦେବି, ତମେ ଚିନ୍ତା କରନି, ଏଇଭଳିଆ ଷ୍ଟେଟମେଣ୍ଟ ସେ ଆଗରୁ ରଖିଥିଲେ। କିନ୍ତୁ ତାପରେ ବି ମୁଁ ଯେତେବେଳେ କହିଲି ଦାଦା କେନ୍ତା କର୍ମା, ଏଇସବୁ ଜିନିଷ ପ୍ରୋବ୍ଲେମ ହଉଛେ, ସେ କହିଲେ, ତାପରେ ସେ ମତେ ଫୋନ ଉଠେଇଲେନି, କିଛି ନାହିଁ, ନା ମେସେଜର ରିପ୍ଲାଏ ନା କିଛି ନାହିଁ। ତାପରେ ସେ କିଛି ବି ଜବାବ ଦେଲେନି ମତେ। ତା ମାନେ କଣ?
ତାପରେ ଆପଣ ବାଧ୍ୟ ହେଲେ କି ଏଭଳି ପଦକ୍ଷେପ ନେବା ପାଇଁ, କାରଣ ଆପଣ ମଧ୍ୟ ଟଙ୍କା ଲଗେଇଛନ୍ତି ଏବଂ ସ୍ୱାଭାବିକ ଭାବରେ ଯାହାର ମଧ୍ୟ କ୍ଷତି ହବ ତାକୁ ଅନେକ ମାତ୍ରାରେ କଷ୍ଟ ହେବ, ହୁଏତ ଗୋଟେ ଜୀବନ ଯାକର ପରିଶ୍ରମର ଟଙ୍କା ମଧ୍ୟ
ବିଲକୁଲ, ମୋର କଷ୍ଟର ପରିଶ୍ରମର ଝାଳବୁହା ଧନ, ମୋର ବ୍ଲାକ୍ ମନି ନାହିଁ କି ମୁଁ ଲଗେଇବି। ଏଇ ସବୁ ଜିନିଷ ଘଟଣା ଦେଖିଲା ପରେ ମୋ ଫ୍ୟାମିଲି ମେମ୍ବର୍ସ କହୁଛନ୍ତି କିଛି ଦରକାର ନାହିଁ ସେଠି ଫାଇଟ୍ କରିବା, ତୁ ପଳେଇ ଆସେ ଆମର, ତୁ ଦିଲ୍ଲୀ ବ୍ୟାକ୍ କରି ଯା, ତତେ କଣ ଦରକାର ଏମାନଙ୍କ ସାଙ୍ଗରେ ମୁହଁ ଲଗେଇବା। ମୁଁ ଗୋଟେ ଫାଇଟର, ଆଉ ମୁଁ ସେମାନଙ୍କୁ କହିଲି ତମେ ଚିନ୍ତା କରନି, ମୁଁ ଠିକ ଅଛି, ଭଲରେ ଅଛି, ଆଉ ମୁଁ ଲଢେଇ କରିବି।
ଶ୍ରୀଯୁକ୍ତ ରଜନୀ ରଞ୍ଜନ, ଆମେ ମଧ୍ୟ କେବେ ଚାହୁଁନୁ କି କଳାକାର କଳାକାର ଭିତରେ ଲଢ଼େଇ ହଉ, ମାମଲା କୋର୍ଟକୁ ଯାଉ, ମାମଲା ଥାନାକୁ ଯାଉ, ବା ଏସବୁ କାହିଁକି ଗ୍ରହଣ କରାଯାଇ ପାରୁନି? ବା ଆପଣଙ୍କ ସହିତ ହିଁ ଅଛନ୍ତି, ପାଖରେ ହିଁ ଅଛନ୍ତି ସାନଲିସା, ଆପଣଙ୍କର ପରାମର୍ଶ କ'ଣ ରହିବ ଏବଂ ଏଇ ବିବାଦକୁ ସମାଧାନ କେମିତି କରାଯାଇପାରିବ?
ଦେଖନ୍ତୁ, ଏ ବିଷୟରେ ବହୁତ ଆଲୋଚନା ହେଇଗଲାଣି, ବହୁ ପ୍ରକାର ମନ୍ତବ୍ୟ ଦିଆଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୋର ଯାହା ଅନୁଭବ, ମନୋଜ ମିଶ୍ର ଜାଣିଶୁଣି ସମାଧାନକୁ ଆସୁନାହାନ୍ତି ବା ଚାହୁଁନାହାନ୍ତି ଏତେ ଶୀଘ୍ର ସମାଧାନ ହୁଏ। ଖାଲି କ'ଣ କେବଳ ମାଇଣ୍ଡ ଗେମ୍ରେ ପଇସା ଲାଗିଛି? ମାଇଣ୍ଡ ଗେମ୍ରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଠିକ୍ କଥା। ପ୍ରଯୋଜକ ମୋର ଅତି ନିକଟର ମୋର ଛାତ୍ର ସିଏ, ମୁଁ ଜାଣି ତାଙ୍କର ପଇସା ଖର୍ଚ୍ଚ ହେଉଛି, କିନ୍ତୁ ତା ସାଙ୍ଗେ ସାଙ୍ଗେ ରାମରେ ମଧ୍ୟ ଖର୍ଚ୍ଚ ହେଇଛି, ପ୍ରଥାରେ ମଧ୍ୟ ଖର୍ଚ୍ଚ ହେଇଛି। ସବୁଠୁ ମୋତେ ଦୁଃଖ ଦେଲା, ରାମ ଚଳଚ୍ଚିତ୍ର ପରେ ତା ବିବାଦ ନ କମୁଣୁ ବର୍ତ୍ତମାନ ପ୍ରଥା ଭଳି ଗୋଟେ ସୁନ୍ଦର ଚଳଚ୍ଚିତ୍ର ଦେଖିବା ପାଇଁ ପଶ୍ଚିମାଞ୍ଚଳବାସୀ ମାନେ ତା ଦେହରୁ ଇଏ ରହିଲେ। ୟାଠୁ ଭଳି ଗୋଟେ ଦୁଃଖର ଘଟଣା କିଛି ନାହିଁ। ଆଉ ଯାହା ସାଙ୍ଗେ ସାଙ୍ଗେ କହୁଥିଲେ ହେଲେ ଯେ ଯଦି ତମେ ଏଥିରେ ଇନଭଲ୍ଭ ନୁହଁ ମନୋଜ ବାବୁ, ଯଦି ପ୍ରକୃତରେ ତମେ ଓଡ଼ିଆ ଚଳଚ୍ଚିତ୍ର ବିକାଶ ଚାହୁଁଛ, ତମ ପ୍ରାଣ କାନ୍ଦୁଛି, ବାରମ୍ବାର ତମେ ଭିଡ଼ିଓ ସେୟାର କରୁଛ, ଟପିକ୍ ପ୍ରକୃତ ସମସ୍ୟାକୁ ସମାଧାନ ପାଇଁ ଆସୁନାହ, ତାହେଲେ ଇଏ ଫିଲ୍ମରେ ମୋ ନାଁ, ଆଜ୍ଞା ଦେଖନ୍ତୁ, ମୋ ନାଁ କହି ଜଣେ ଯାଇ ପ୍ରଚାର ଇଏ କରି ବିରୋଧ କରିବ। ଆଚ୍ଛା, ମୁଁ ଯଦି ତା ଦେହରେ ସମ୍ପୃକ୍ତ ନାହିଁ, ମୁଁ ପ୍ରୋଟେକ୍ଟ କରିବି ନା, ମୁଁ ଡେଫିନେଟଲି ମନ୍ତବ୍ୟ ଦେବି ନା ଯେ ଭାଇ ମୋ ଅନୁରୋଧ କର, କାରଣ ସେ ସାନଲିସା ବୋଧେ ସେ ପଶ୍ଚିମାଞ୍ଚଳ ଝିଅ ବୋଧେ, if I am not
sir, ଏଇଥିପାଇଁ କି ଆମେ ଦେଖିଲେ ଏଇ ବିବାଦ ପରେ ଗୋଟେ ପଶ୍ଚିମ ଓଡ଼ିଶାରେ ଗୋଟେ ପରସେପସନ ମଧ୍ୟ ସୃଷ୍ଟି ହୋଇସାରିଛି ଏବଂ ଆମେ ଦେଖିଲେ ସମ୍ବଲପୁରରେ ହୁଏତ ରାମକୁ ବିରୋଧ କରାଗଲା, କିନ୍ତୁ ତାର ଦିନେ ଦୁଇ ଦିନ ପରେ ଆମେ ଦେଖିଲେ ସମଗ୍ର ପଶ୍ଚିମ ଓଡ଼ିଶାରେ ପାଖାପାଖି ବିରୋଧ କରାଗଲା। ସେ ବରଗଡ଼ କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ଧର୍ମଗଡ଼ କଥା କୁହନ୍ତୁ, ତ ଏସବୁରେ ମନୋଜ ମିଶ୍ରଙ୍କ ହାତ କେମିତି କୁହାଯାଇପାରେ? କାରଣ ଏ ଗୋଟେ ପରସେପସନ ଲୋକଙ୍କର ଆରମ୍ଭ ହୋଇଗଲା।
ଦେଖନ୍ତୁ ଆଜ୍ଞା, ଇଏ ଯେ ସବୁ ଜାଗାରେ ଯାଇକି ମନୋଜ ବାବୁ କହୁଛନ୍ତି ବନ୍ଦ କର, ସେ କଥା ନୁହେଁ ଯେ ସେ କଥା କହୁନାହାନ୍ତି, କିନ୍ତୁ ସେ ଯୋଉଟା ଇନିସିଏଟ୍ କରିଦେଲେ, ଯୋଉଟା ଆରମ୍ଭ କରିଦେଲେ ଯୋଉ ଘଟଣାଟା, ସେଇଟା ସାଙ୍ଗେ ସାଙ୍ଗେ ପଶ୍ଚିମାଞ୍ଚଳବାସୀ ମାନଙ୍କୁ ଦୁଃଖ ଦେଲା ଏବଂ ସମସ୍ତେ ତାକୁ ଗୋଟେ ଇସ୍ୟୁ ଖୋଜୁଥିଲେ, ସେ ଇସ୍ୟୁ ବି ନେଇଗଲା। ଇଏ କିନ୍ତୁ ୟା ଦ୍ୱାରା ସେ ଯଦି ଆଗେଇ ଆସି ସେ ଷ୍ଟେଟମେଣ୍ଟ ଦିଅନ୍ତେ ମନୋଜ ବାବୁ ଯେ ଆମେ ସମସ୍ତେ ଏକ, ଆମେ ଓଡ଼ିଆ ଫିଲ୍ମ ବଞ୍ଚେଇବା, ଆମ ପ୍ରକୃତରେ ଆତ୍ମା ଆମର ଆତ୍ମା କାନ୍ଦୁଛି, ତେଣୁ ସେ କିଛି ସମୟରେ କିଛିଟା ପ୍ରଭାବ ତ ପଡ଼ନ୍ତା।
ସାନଲିସା, ଆପଣ ହୁଅନ୍ତୁ ବା ମନୋଜ ମିଶ୍ର ହୁଅନ୍ତୁ, ସମସ୍ତେ ଆମ ପାଇଁ ଗର୍ବ, ଓଡ଼ିଶା ପାଇଁ ବା ଓଡ଼ିଆ ଫିଲ୍ମ ପାଇଁ କିଛି ନା କିଛି ଆପଣମାନେ କରିବା ପାଇଁ ଚାହୁଁଛନ୍ତି। ସମାଧାନ କେବଳ କୋର୍ଟ ଯିବା ବା ଏଫଆଇଆର ଦେବା କି? ଆଉ କୌଣସି ରାସ୍ତା ନଥିଲା କି? କାରଣ ଟିକେ ଅଡୁଆ ଲାଗୁଛି, ଭଲ ଲାଗୁନି କାହିଁକି?
ବିଲକୁଲ, ସେଇଟା ମୁଁ କହିଛି କି ଖାଲି କୋର୍ଟ ଯିବା ନାହିଁ, ଯେହେତୁ ପୋଷ୍ଟର ଚିରିବାଟା ଗୋଟେ ଦଣ୍ଡନୀୟ ଅପରାଧ, ସେଇଟା ଆମର ଗୋଟେ ଲ ଆଣ୍ଡ ଆକ୍ଟ ରହିଛି। ତ ସେଥିପାଇଁ ମୁଁ ଆକ୍ସନ ନେଲି ଆଉ ମୋତେ ଲାଗିଲା ସେଇଟା ଫର୍ଷ୍ଟ ଷ୍ଟେପ୍ ବୋଲି। ତାପରେ ମୁଁ ଆଜି ସଣ୍ଡେ ଥିଲା, ତ ମୁଁ କାଲି ଆମର ଯେଉଁ ଡିପାର୍ଟମେଣ୍ଟ ସବୁ ରହିଛି, ଆମର ଯେଉଁ କଲଚର ଡିପାର୍ଟମେଣ୍ଟ ରହିଛି, ଯେଉଁ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ରହିଛି, ଆମର ଯେଉଁ ଟୁରିଜିମ୍ ଡିପାର୍ଟମେଣ୍ଟ ରହିଛି, ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ଆମ ଗଭର୍ଣ୍ଣମେଣ୍ଟ ଏତେ ସାରା ଜିନିଷ କରୁଛନ୍ତି, ଏମାନଙ୍କ ପାଖକୁ ବି ମୁଁ କାଲି ଯିବି, ମୁଁ ଡିସ୍କସନ୍ କରିବି, ମୁଁ ଗୋଟେ ରିଟର୍ନ ଆପ୍ଲିକେସନ ଦେବି, ମୁଁ କଥା ହେବି କାହିଁକି ଏସବୁ ଜିନିଷର କ'ଣ ଇଣ୍ଡଷ୍ଟ୍ରିର ଗୋଟେ ସିନେମାର ଲସ୍ କ'ଣ ଆମେ ପୁରା ଇଣ୍ଡଷ୍ଟ୍ରିର ଲସ୍ ନୁହେଁ କି? ଆଉ ଏଇଟା ଆମେ ତ ଏତେ ଜଣ 200 ଜଣ ଟିମ୍ କାମ କରନ୍ତି, ଗୋଟେ ହୋଲ୍ ସିନେମାରେ ଗୋଟେ 200 ଜଣ ମେମ୍ବର କାମ କରନ୍ତି, ତାଙ୍କ ପେଟକୁ ଆମେ ଗୋଇଠା ମାରୁଛୁ ତା ମାନେ? ତ ମୁଁ ବି ଗୋଟେ ମାନେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଏବେ ବହୁତ ସାରା ଇନଭେଷ୍ଟମେଣ୍ଟ ପାଇଁ ଓଡ଼ିଶାରେ ଦେଶ ବିଦେଶରେ ବହୁତ ବହୁତ ପ୍ରୋଗ୍ରାମ ରଖୁଛନ୍ତି, ସେତେବେଳେ କ'ଣ ମୋ ଭଳିଆ ଗୋଟେ ଛୋଟ ଇନଭେଷ୍ଟର ଆସିକି ମୁଭି ଇଣ୍ଡଷ୍ଟ୍ରିରେ ଗୋଟିଏ 2 କୋଟି ଇନଭେଷ୍ଟମେଣ୍ଟ କରିବା କ'ଣ ମୋର ଭୁଲ କି? ହଁ, ହେଇପାରେ ମୁଁ ଗୋଟେ ଛୋଟ investor।
ସାନଲିସା, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ମନୋଜ ମିଶ୍ର ମଧ୍ୟ ଆମ ସହିତ ଯୋଡୁଛନ୍ତି, ଅଭିନେତା। ମନୋଜ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ସାନଲିସା ଆପଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ଏତଲା ମଧ୍ୟ ଦେଇଛନ୍ତି ଏବଂ ମୋ ସହିତ ଷ୍ଟୁଡିଓରେ ମଧ୍ୟ ସେ ଉପସ୍ଥିତ ଅଛନ୍ତି। ଆପଣ ତାକୁ କେମିତି ଗ୍ରହଣ କରୁଛନ୍ତି? କାରଣ ପୂର୍ବରୁ ମଧ୍ୟ ମୁଁ ଲଗାତାର ଭାବରେ ଆପଣଙ୍କୁ ଦେଖି ଆସୁଛି, ଆପଣଙ୍କର ଭିଡିଓ ଦେଖି ଆସୁଛି। ସାନଲିସାଙ୍କୁ କ'ଣ କହିବେ?
ମୁଁ ଆକ୍ଚୁଆଲି ଯେତିକି ଜାଗାରେ କଣ କହିପାରିବିନି ଯେ ଏବେ ବି କହୁଛି ଯେ ମୋର କୌଣସି ହାତ ନାହିଁ। ଯେମିତିକି ମୁଁ ଆରମ୍ଭରୁ ବି କହୁଛି, ମୋ ନାଁରେ ଯଦି କିଏ କଣ କରିବ, ମୁଁ କଣ କରିପାରିବି, ସେଥିପାଇଁ ମୁଁ ଜାଣିନାହିଁ। ଯେମିତି ମୁଁ ଆପଣଙ୍କୁ କ୍ଲିୟରଲି କହୁଛି ଯେ କଣ୍ଟାବାଞ୍ଜିରେ ଯୋଉଦିନ ପ୍ରଥମ ଦିନ ଆମର ସିନେମା ରିଲିଜ ହେଲା ମାଇଣ୍ଡ ଗେମ୍, ସେଟା ଓଡିଆରେ ଲାଗିଥିଲା ସେଠି ବୋଲି ସେଠି ଲୋକ ଦେଖିଲେ ନାହିଁ। ତାର ବି ଭିଡିଓ ଅଛି ୟୁଟ୍ୟୁବରେ, ଆପଣ ଦେଖିପାରନ୍ତୁ। ତାକୁ ବିରୋଧ କରିଦେଇଥିଲେ, ମାନେ ମାଇଣ୍ଡ ଗେମ୍କୁ ବି ବିରୋଧ କରିଥିଲେ। ମାନେ ଏମିତି ନାହିଁ କି ମତେ ସେମାନେ ବିରୋଧ କରିନାହାନ୍ତି, ମତେ ବି ମନୋଜ ମିଶ୍ରର ମାଇଣ୍ଡ ଗେମ୍କୁ ବି ସେମାନେ ବିରୋଧ କରିଥିଲେ। ମୁଁ ସେଥିରେ କଣ କରିପାରିବି, ମୁଁ ସେଟା ବୁଝିପାରୁନାହିଁ। ଆକ୍ଚୁଆଲି ପ୍ରୋବ୍ଲେମ କଣ ହେଇଛି ବର୍ତ୍ତମାନ, ଆମର ଯୋଉ ସିଷ୍ଟମ ନାହିଁ କି ସିନେମାର ଡିଷ୍ଟ୍ରିବ୍ୟୁସନ ସିଷ୍ଟମ, ସେମାନେ ଏମିତି କରିଦେଇଛନ୍ତି ଯେ ଆମେ ନିଜେ ନିଜ ଭିତରେ କେମିତି ଲଢିଯିବା। ହେଲା ତ ବର୍ତ୍ତମାନ ଆକ୍ଚୁଆଲି ମୁଁ ସନ୍ଦେଶ ଭଉଣୀକୁ କହିବି ଯେ ବର୍ତ୍ତମାନ ସମୟ ହଉଛି ବେଷ୍ଟ ସମୟ, ଆମେ ମିଶିକି ଏଇ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ବିଷୟରେ କିଛି କରିବା ଦରକାର, ନହେଲେ ତାଙ୍କର
ମନୋଜ ଭାଇ, ସାନଲିସା ଆପଣଙ୍କୁ ଶୁଣୁଛନ୍ତି। ସାନଲିସା କିଛି କହିବା ପାଇଁ ଚାହୁଁଛନ୍ତି?
ହଁ, ବିଲକୁଲ, ମୁଁ ମନୋଜ ଦାଦାଙ୍କର ଏଇ କଥାରେ 100% ଏଗ୍ରି କରିବି କି ଆମର ଯୋଉ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ରହିଛି ସେଟା ବହୁତ ମାନେ 50ଟା ଆମର ଓଡ଼ିଶାରେ ହଲ୍ ଅଛି ଆଉ ଯୋଉ ମାନେ ତିନି ଚାରି ଜଣ ଏଠି ଡିଷ୍ଟ୍ରିବ୍ୟୁଟର, ମୁଁ ଯେତିକି ଜାଣିଛି, ମୁଁ ତ ଏବେ ରିସେଣ୍ଟଲି ଜଏନ୍ କରିଛି, ମୋର ବହୁତ ମାନେ ବେଶୀ କିଛି ନଲେଜ ନାହିଁ। ଯେମିତି ମୁଁ ପ୍ରୋବ୍ଲେମରେ ଫସି ଫସି ଯାଇଛି, ମୁଁ ଟିକେ ଟିକେ ଜିନିଷ ଜାଣୁଛି, ମାନେ ମୁଁ ଇଣ୍ଡଷ୍ଟ୍ରିରେ ପୁରା ନୂଆ, ବେଶୀ କିଛି ମୋର ନଲେଜ ନାହିଁ। ତ ଯୋଉ ଚାରି ପାଞ୍ଚ ଜଣ ଅଛନ୍ତି ସେମାନେ ବିଲକୁଲ ମାନେ ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ମାନେ ତାଙ୍କ ମନୋପୋଲି ଚଲାଉଛନ୍ତି ସମସ୍ତେ ମିଶିକି। ଆଗରୁ ଓଏଫଡିସି, ମୁଁ ଯେତିକି ଜାଣିଛି, ମୁଁ ଜାଣିନି ମୁଁ ଠିକ କି, ଆଗରୁ ଓଏଫଡିସି ଚଲାଉଥିଲା। ଆଉ
ଯଦି ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ଅସୁବିଧା ଅଛି, ତାହେଲେ ଆପଣ ସିଧାସଳଖ ମନୋଜ ମିଶ୍ରଙ୍କୁ କେମିତି ଇଙ୍ଗିତ କରୁଛନ୍ତି? ତାଙ୍କ ନାଁରେ କେମିତି ଏତଲା ଦେବେ?
ନାଇଁ, ସେ ଇଙ୍ଗିତ କରୁନାହାନ୍ତି। ଆକ୍ଚୁଆଲି କଣ ହେଇଛି, କିଛି ଲୋକ ଯେତେବେଳେ ଆସିକି ପୋଷ୍ଟର ଫାଡ଼ିଲେ ତ ତାଙ୍କୁ ଲାଗିଲା, ତାଙ୍କୁ କିଏ କହିଥିବ ନା, ସେମାନେ ବି ଚିଲ୍ଲେଇଥିବେ। ତ କଣ ହେଇଛି, ଏଇଟା ଗୋଟେ ବଡ ମିସଅଣ୍ଡରଷ୍ଟାଣ୍ଡିଂ। ମୁଁ ଏବେ ବି କହୁଛି ପରା, କଣ୍ଟାବାଞ୍ଜିରେ କହିଲେ ଯେ ତମେ ହଟେଇ ଦିଅ ପିକ୍ଚର ମାଇଣ୍ଡ ଗେମ୍ ବୋଲି। ତ କଣ ହଉଛି ଆମକୁ, ଆମେ ମୁଁ ଯିଏ ସିନେମା ବିଷୟରେ କହୁଛି, ସିଏ କେମିତି ଗୋଟେ ସିନେମା ହଟେଇଦବ କହିବ? ଓଡିଶାରେ ତିଆରି ସବୁ ସିନେମା ମୋର ସିନେମା। ମୁଁ ସେଥିରେ ବିଲକୁଲ ଇନଭଲ୍ଭ ନାହିଁ। ଓଡିଶା ତିଆରି ସମ୍ବଲପୁରୀ ଭାଷା ହଉ, ଓଡ଼ିଆ ଭାଷା ହଉ, କୋଉ ବି ଭାଷା ହବ, ଓଡିଶାରେ ତିଆରି ଓଡିଶା ସଂସ୍କୃତି, ପଶ୍ଚିମ ଓଡିଶା ସଂସ୍କୃତି, ଉତ୍ତର ଓଡିଶା ସଂସ୍କୃତି, ସବୁ ସଂସ୍କୃତିକୁ ଆଗକୁ ନବା ପାଇଁ ମୁଁ ଆଜ୍ଞା ସବୁବେଳେ ଅଛି ଆଗରେ। ମୁଁ କେମିତି ହଟିବି? ଆକ୍ଚୁଆଲି ସନ୍ଦେଶକୁ ଟିକେ କଣ ଗୋଟେ ମିସଅଣ୍ଡରଷ୍ଟାଣ୍ଡ ହେଇଛି, ସେଥିପାଇଁ ସେ କହୁଛନ୍ତି। କିନ୍ତୁ ମୁଁ ଏବେ ବି କହୁଛି ସନ୍ଦେଶ, ତମର ମୋର ବସିବା, ଆମେ ଦି ଜଣ ଯଦି ଚାହିଁବା ପୁରା ସିଷ୍ଟମ ଠିକ ହେଇଯିବ।
ମୁଁ ଟିକେ ଏଠି ଯିବି। ଆମେ ଦୁଇ ଜଣ ଖାଲି ଦାଦା ଚାହିଁବା ତାହେଲେ ହବନି, ମାନେ ସମସ୍ତଙ୍କୁ ବସିକି ଏଠି ଆପଣଙ୍କୁ ବାହାରିକି ଆସିବା ପାଇଁ ପଡିବ। ଦାଦା, ଗୋଟେ ସେକେଣ୍ଡ ଦାଦା, ମତେ ଆଉ ଏଇଟା ମତେ କେହି କହିନାହାନ୍ତି, ମୁଁ କ୍ଲିୟରଲି ଏଠି ମେନସନ କରୁଛି, ମତେ କେହି କହିନାହାନ୍ତି, ମତେ କେହି ଶିଖେଇ ନାହାନ୍ତି। ଯୋଉଟା ମୁଁ ଦେଖିଛି, ଯଦି ସେଠି ଆପଣଙ୍କ ନାଁ କାହିଁକି ନଉଛନ୍ତି ସେ ପିଲାମାନେ, ଆଉ ଆପଣ ସେ ଜିନିଷଟାକୁ ମନା କାହିଁ କରୁନାହାନ୍ତି? ଆପଣ ପ୍ରଶ୍ରୟ କାହିଁ ଦଉଛନ୍ତି, ସେ ଜିନିଷକୁ ବଢାବା କାହିଁ ଦଉଛନ୍ତି? ଆପଣ ସେଠି ଗୋଟେ ମେସେଜ କରିଥାନ୍ତେ। ବିଲକୁଲ ବି ନୁହେଁ, ଭୁଲକୁ ପ୍ରଶ୍ରୟ ଦେବା ବି ଭୁଲ।
ସାନଲିସା, ସାନଲିସା, ଶୁଣି ନିଅନ୍ତୁ।
ମୁଁ ସବୁ ଜାଗାରେ ବାଇଟ୍ ଅଲରେଡି ବହୁତ ଥର ଦେଇପାରିଛି, ତମେ ସେଠି ଦେଖିନାହ, ମୁଁ କଣ କରିବି?
ଏଫଆଇଆର ରେଜିଷ୍ଟର ହେଲା ପରେ କାହିଁକି? ପିଲା ଦିଟାଙ୍କୁ ଆରେଷ୍ଟ କରିକି ନିଆ ହେଲା ପରେ କାହିଁକି?
ଆରେ ତା ଆଗରୁ କହିଛି, ତମେ ଦେଖିନାହ, ମୁଁ କଣ କରିବି? ତା ଆଗରୁ କହିଛି।
ନା, ମୋ ପାଖରେ ଦାଦା ପରେ ପହଞ୍ଚିଛି, ମୋ ପାଖରେ ପରେ ପହଞ୍ଚିଛି, ତାପରେ କାହିଁକି ଆପଣ ଆସିଲେ?
ମୁଁ କଣ କରିବି ପାଖରେ ପରେ? ହଁ,
ଆଉ ଯଦି ଠିକ ଅଛି, ଯଦି ଆପଣ ଚାହୁଁଛନ୍ତି ସିଷ୍ଟମ ବଦଳେଇବା, ତାହେଲେ ଆପଣ ସେଠି ବସିକି କାହିଁ ଆସନ୍ତୁ ନା, ଏଠି ବସିବା ଆମେ ସମସ୍ତଙ୍କର। ଖାଲି ଆପଣ ମୁଁ ଚାହିଁଲେ ହବନି, ଆମେ ସମସ୍ତେ ମିଶିକି ଚାହିଁବା ଦରକାର।
ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି, ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଶୁଣ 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 ଶୁଣ
ଆମେ ଯଦି ସିଷ୍ଟମ, ଆଉ କାଲି ଆପଣ ଯେମିତି କହିଲେ କି ମୋ ସିନେମା ପ୍ରଥା ନ୍ୟାସନାଲ ଲେଭେଲର ସିନେମା ନୁହେଁ, ଠିକ ଅଛି, ମୁଁ ଇଣ୍ଡଷ୍ଟ୍ରିରେ ନୂଆ, ମୋର ଫର୍ଷ୍ଟ ଟାଇମ ଏଟା ମୁଭି ମୁଁ ବନେଇଛି, ମୁଁ 100% ମୋର ଚେଷ୍ଟା କରିକି ମୁଁ ଦେଇଛି।
ନା, ସେ ଭିନ୍ନ କଥା, କାହାର ଫିଲ୍ମ କେତେ କ୍ୱାଲିଟି, କାହାର ଫିଲ୍ମରେ କେତେ ଖର୍ଚ୍ଚ ହୋଇଛି, ସେ ଭିନ୍ନ କଥା। କିନ୍ତୁ ଯେତେବେଳେ ଗୋଟେ ଫିଲ୍ମ ସାମ୍ନାକୁ ଆସୁଛି ବା ରିଲିଜ ହେଉଛି, ନିଶ୍ଚୟ ସବୁ ଓଡ଼ିଆ ଫିଲ୍ମରେ ବା ସବୁ ହଲରେ ଚାଲିବା ଦରକାର ଏବଂ ଲୋକେ ସେ ଫିଲ୍ମକୁ ଦେଖିବା ଦରକାର।
ତମେ ଦେଖ, ମୁଁ ଗୋଟେ କଥାଟେ କହୁଛି, ତମେ ପୁରା ସିଚୁଏସନ ଷ୍ଟଡି କର।
ହଁ ହଁ
ଲାଷ୍ଟ 6 ମାସ ହେଇଗଲାଣି, କିଛି ଲୋକ ମୋ ଏଗେନଷ୍ଟରେ କହିବା ଆରମ୍ଭ କଲେ।
ହଁ
ମତେ ଗୋଟେ କଥା କୁହ, କେହି ରିଆକ୍ଟ କଲେ କି?
ହଁ
କେହି କିଛି କହିଲେନି କି? ଗୋଟେ ଅଭଦ୍ର ଭାଷାରେ ଗାଳି ଦେଇକି ଭିଡିଓ ବନେଇଲି, କେହି କିଛି କହିଲେ କି? କହିଲେନି। ଯେତେବେଳେ କିଛି ଲୋକ, ଯେତେବେଳେ କିଛି ଅଞ୍ଚଳର ଲୋକ, ଯୋଉ ଅଞ୍ଚଳରେ ମୁଁ ଜନ୍ମ ହେଇଛି ସେଠିକାର ଲୋକ ଯେତେବେଳେ କହିଲେ ଯେ କାହିଁକି ତମେ ଏମିତି କରୁଛ, କଣ ଭୁଲ କଲେ ତମେ ମତେ କହିଲ, ମତେ କୁହ। ମତେ ଅଭଦ୍ର ଭାଷାରେ, ମୋର ଛୁଆକୁ ଅଭଦ୍ର ଭାଷାରେ, ମୋ ମାକୁ ଅଭଦ୍ର ଭାଷାରେ ଯେତେବେଳେ ସେମାନେ ଗାଳି ଦେଲେ, କେହି ତ ବାହାରିଲେନି ସେଠି, କେହି ବାହାରିଛନ୍ତି?
ଦାଦା, ମୁଁ କହିନି, ଦାଦା, ମୁଁ କହିନି, ମୁଁ ଆପଣଙ୍କୁ ମେସେଜ କରିଛି, ଦେଖନ୍ତୁ ଦାଦା, ଯେନ୍ଟା ହଉଛେ ଠିକ ନି ହେବାର।
ତମେ ମତେ ପର୍ସନାଲ ମେସେଜ କଥା କହୁନାହିଁ।
ମୁଇଁ ତାର ଲାଗି ମୁଇଁ କେନ୍ ହିସାବ ନେ କଥା ହେବି, ମୁଇଁ ନୂଆ ହେ, ମୁଇଁ କେନ୍ ହିସାବ ନେ କଥା ହେବି, ମୁଇଁ ଜାନି ନି ପାରବାର।
ନାଇଁ, ସେଇଟା ତମକୁ ଦୋଷ ଦଉନାହିଁ, ତମକୁ ମୁଁ ଦୋଷ ନାହିଁ ଦେବା, ତମକୁ ମୁଁ ଦୋଷ ନାହିଁ।
ଦାଦା, ମୁଇଁ ଆପଣଙ୍କୁ ମେସେଜ କରିଛେ। ଆଉ ଶୁଣନ୍ତୁ, ମୁଇଁ ଗୋଟେ ନୂଆ ପ୍ରଡ୍ୟୁସର ହିସାବରେ ମତେ କେହି ନି ପଚରାବାର, ମତେ ତ ଏଇନା କେହି ଭାବନ୍ତ ବି ନି କି ଇଣ୍ଡଷ୍ଟ୍ରି ନା ମୁଇଁ ଗୋଟେ ଇନସାନ କହିକି।
ଶୁଣ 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 ଶୁଣ
ଆପଣ ବି ଜାଣିଛନ୍ ଦାଦା, ଫେସବୁକ୍ ନେ ମୋର ଯେତେ ସାରା, ମୋର ତ ୟୁଟ୍ୟୁବ ଚ୍ୟାନେଲ ନି ନା, ଫେସବୁକ୍ ନେ ମୋର ଯେତେ ଫ୍ରେଣ୍ଡ ଅଛନ୍, ଇନଷ୍ଟାଗ୍ରାମ ନେ ମୋର ଯେତେ ଫଲୋଅର୍ସ ଅଛନ୍, ସେମାନେ ସବୁ ଦିଲ୍ଲୀ ବମ୍ବେର, ଓଡିଶାର ବହୁ କେହି ମତେ ନି ଚିହ୍ନି।
ହଁ
ଆଉ ମୁଇଁ ଯଦି କହିଦିତି କାଣା ଫରକ ପଡତା? ମତେ ତ ଏଇନା କେହି ପଚାରନ୍ତିନି, ମତେ ତ କେହି ଭାବନ୍ତିନି କି ମୁଇଁ କିଛି ଆଏ ବୋଲି।
ତମକୁ ନାଇଁ କହିବାର, ତମକୁ ନାଇଁ କହିବାର, ତମେ କହିଛି ତ ବୋଲି ମୁଁ ଅନ୍ୟମାନଙ୍କୁ କହୁଛି। ଆଜି ଯେତେବେଳେ ସେମାନେ କହୁଛନ୍ ଯେ ମନୋଜ ମିଶ୍ର ସପୋର୍ଟରେ ଏସଏଲ, ଯେତେବେଳେ ସେମାନେ କହୁଛନ୍ କି ତମେ କାହିଁ ଚିଲଉଛ ବୋଲି ମନୋଜ ମିଶ୍ର ସପୋର୍ଟ, ମାନେ ତମ ପୋଷ୍ଟର ଫାଡା କଥା ନା କହ, ଯେତେବେଳେ ଗାଳି ଦିଆଗଲା, ମନେକର ଫର ଏକ୍ସାମ୍ପଲ ଗୋଟେ ନାଁ ନଉଛେ ମୁଁ, ଏବେ ଗୋଟେ ଜ୍ୟୋତି ଦାସ ଗୋଟେ ଡାଇରେକ୍ଟର ଅଛି, ତାର ଭିଡିଓ ତମେ ଦେଖିବ।
ମନୋଜ ଭାଇ, ଯେଉଁମାନେ ପୋଷ୍ଟର ଚିରିଛନ୍ତି, ସାନଲିସା କହୁଛନ୍ତି ସେମାନେ ଆପଣଙ୍କ ନାଁ ନେଉଛନ୍ତି ଏବଂ ସେମାନେ ହେଉଛନ୍ତି ଆପଣଙ୍କ ସମର୍ଥକ, ଆପଣଙ୍କ ଇଙ୍ଗିତରେ ହିଁ ସେମାନେ ପୋଷ୍ଟର ଚିରୁଛନ୍ତି।
ମୁଁ ଏବେ ଆପଣଙ୍କର ନାଁ ନେଇକି ଯଦି ମୁଁ କହେ, ଶୁଣନ୍ତୁ, ଏଇଟା ଗୋଟେ ସିମ୍ପଲ ଲଜିକ। ମୁଁ ଆପଣଙ୍କର ନାଁ ନେଇକି ଯଦି କହିବି ଆଉ କହିବି ଯେ ମୁଁ ଅମକା ଲୋକ ମତେ ପଠେଇଛି, ଭାଙ୍ଗିଦେବି ନହେଲେ, ତ ସେଥିରେ ଆପଣଙ୍କର କଣ ଅଛି?
ହଁ ହଁ
ବିଶ୍ୱାସ କରନ୍ତୁ, ଏଇଟା ଗୋଟେ ବହୁତ ହି ଛୋଟ କଥାଟା। ଏଇଟା ବହୁତ ଜଣ ଏମିତି ହେଲେ ତ ବହୁତ ଫସିଯିବି ନା ମୁଁ। ଏବେ ତ ସମସ୍ତେ ମୋର ଯୋଉମାନେ ମତେ ବିରୋଧ କରୁଛନ୍ତି, ହଁ, କିମ୍ବା ଯୋଉମାନେ ମୋ ଯୋଉ କିଛିଟା ଗୋଷ୍ଠୀ ଅଛନ୍ତି, ସେମାନେ ସମସ୍ତଙ୍କୁ ପଠେଇଦେବେ, ଦିଟା ପିଲା ପଠେଇଦେବେ।
କାହାକୁ ଡରୁଛନ୍ତି? କାହାକୁ ଡରୁଛନ୍ତି ଦାଦା? ଯଦି
ମନୋଜ ଭାଇ, ସାନଲିସା ମଧ୍ୟ ଆପଣଙ୍କ ଅଞ୍ଚଳରୁ ହିଁ ଆସନ୍ତି ଏବଂ ଆପଣ ମଧ୍ୟ
ସମସ୍ତଙ୍କ ବିରୋଧ କରୁନା ଯୋଉ
ମୁଁ କହୁଛି କାହାକୁ ଡରୁଛି ନା କହିବି, କାହାକୁ ଡରୁଛି କହିବି, ସେ କଥା ମୁଁ କହୁଛି।
ପୂର୍ବରୁ ପରିଚିତ। ଯେତେବେଳେ ଫିଲ୍ମର ପୋଷ୍ଟର ଚିରା ଯାଉଛି, ଆପଣ ଅପିଲ କରିବେ କି?
ତା ଆଗରୁ ବି ମୁଁ କହିଛି ଦାଦା, ୟା ପାଇଁ କିଛି ଆପଣ କହିବେ କି?
ଆପଣ ଅପିଲ କରିବେ କି ପୋଷ୍ଟର ଚିରା ନ ଯାଉ?
ସେତେବେଳେ କାହିଁକି ମୋ ସାଙ୍ଗରେ ମୋ ପାଇଁ ଗୋଟେ ଥର ସେ କହିଲେନି କି ଗୋଟେ ଥର କଲ୍ କଲେନି, ଗୋଟେ ଥର ମେସେଜ କଲେନି? ଏତେ ବିଜି ଥିଲେ କି? ଏତେ ବିଜି ଥିଲେ କି?
ହଁ, ଜାଣିନେ, ତମେ ଜାଣିନ ଭାଇ ସିଚୁଏସନ।
କାହାର ବିଲକୁଲ ବି ନୁହେଁ। କାଲି ଆପଣ କହିଛନ୍ତି ଆପଣ ଯଦି ଏଇ ଟାଇମରେ ନେଦରଲ୍ୟାଣ୍ଡରେ ଫିଲ୍ମ ରିଲିଜ କରିବା ପାଇଁ ଡିସ୍କସନ କରିପାରୁଛନ୍ତି, ତାହେଲେ କଣ ଗୋଟେ ମିନିଟ ସମୟ ବାହାର କରିକି ମୋ ସାଙ୍ଗରେ କଥା ହବା ପାଇଁ ଆପଣଙ୍କର ଟାଇମ ନଥିଲା କି?
ଆଚ୍ଛା, ଆପଣ ମନେ କରୁଛନ୍ତି କି ଗୋଟିଏ ମିନିଟ କଥା ହେଇଯାଇଥିଲେ ସମାଧାନ ହେଇଯାଇଥାନ୍ତା, ଏତଲା ଯାଇକି ଆପଣ
ତମେ ଯୋଉଟା କହୁନ, ଶୁଣ, ଆମେ ଯୋଉଟା ଡିସ୍କସନ କରିବା
ଗୋଟେ ଥର ସେ କହିଥାନ୍ତେ।
ଯାଇନଥାନ୍ତେ?
ମୁଁ ପହରଦିନ କାନ୍ଦି କାନ୍ଦି ପରଦିନ ମୁଁ କହିଲି, ଦାଦା, ଏଇଭଳିଆ ସିଚୁଏସନ, ମୁଁ ବି ଜଣେ ଓଡିଆ ଝିଅ, ସମ୍ବଲପୁରୀ ଝିଅ, ମୁଁ ବି କୋଶଲକୁ ସପୋର୍ଟ କରେ, ମୁଁ ବି ସପୋର୍ଟ କରେ, ତ କଣ ସେ ଟାଇମରେ ସେ ତାଙ୍କର
ମୁଁ ତମ କଥା ପୁରା ଟୋଟାଲ ଟିଭି ସାମ୍ନାରେ କହୁଛି, ତମେ କଣ କଣ ଶୁଣ
ସାନଲିସା, ଟିକେ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ ଟିକେ।
ପଟେ
ହଁ ହଁ,
ଶୁଣ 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 ଶୁଣ, ମୁଁ ଗୋଟେ କଥା କହୁଛି। ମୁଁ ଖାଲି ଯୋଉ ତମେ କହୁଛ ନେଦରଲ୍ୟାଣ୍ଡରେ ସୁଟିଂ ହେଲା, ମୁଁ ତାଙ୍କ ସହିତ ମୁଁ କିଛି ଡିସ୍କସନ କରିକି ମୋର ଫିଲ୍ମ ସେଠିକି ମୁଁ ନେଇନାହିଁ। ସେମାନେ ତାଙ୍କର ନଉଛନ୍ତି। କାଲି ଗୋଟେ ଜୁମ୍ କଲ୍ କଲେ ହେଲେ ଆମର ସରିବ, ମୁଁ କଥା ହେବି ବୋଲି। ସେକେଣ୍ଡ କଥା ହେଲା, ତମକୁ ଯଦି ବିଶ୍ୱାସ ହଉନାହିଁ, you are most welcome to my place. ତମେ ଆସ, ମୋର ମାଙ୍କର ମେଣ୍ଟାଲ କଣ୍ଡିସନଟା ଦେଖ, ତାପରେ ତମେ ବୁଝିବ।
ସେଇ ଜିନିଷଟା ମୁଁ କହୁନି, ସେ ଜିନିଷଟା କାଲି ବି ମୁଁ ରେସପେକ୍ଟର ସାଙ୍ଗରେ କହିଥିଲି, ଆଜି ବି କହୁଛି, କିନ୍ତୁ
ନା, ସେଇ ଜିନିଷଟା ବାରମ୍ବାର କହୁଛ ନା, ତମେ ଆସ, ତମେ ଆସ, ତମେ ଆସ। ଆରେ ମୋ ମା ଟା ମୋ ପାଇଁ ବଡ ବର୍ତ୍ତମାନ।
ଠିକ ଅଛି।
ମୁଁ ଏଇ କଥାଟା ଜାଣିଛ କଣ, କୁନା ତ୍ରିପାଠୀ, ମୁଁ ଶୁଣ ଶୁଣ, ଏକ ମିନିଟ, ଏକ ମିନିଟ ଆଙ୍କର ଭାଇ, ଟିକେ ଗୋଟେ ମିନିଟ।
ଆପଣ ଟିଭି ମାଧ୍ୟମରେ ଏଇ ଅପିଲ କରିପାରିବେ କି? ହଁ,
ମତେ କୁନା ତ୍ରିପାଠୀ ଫୋନ କରିକି ଡାକିଲେ ସେଦିନ। ତାଙ୍କୁ ମୁଁ କହିଲି ମୋର ମାଙ୍କର ଦେହ ଖରାପ ଅଛି, ମୁଁ ଯାଇପାରିବିନି। ବାକି ମାନେ ସମସ୍ତେ ମୋ ନାଁରେ ବଦନାମ କଲେ। ସେଇଭଳିଆ କଥା ହଉଛି।
ଆରେ ଭାଇ, ମୁଁ ଯାଇପାରିବିନି ବର୍ତ୍ତମାନ ମତେ।
ମୁଁ ବି ମୋ ପୁଅକୁ, ଛୋଟ ପୁଅକୁ ଛାଡିକି ଦିଲ୍ଲୀରେ ଆସିକି ଏଠି ବସିଛି ଲଢିବା ପାଇଁ। ମୋର ବି ଘରେ ବହୁତ ସାରା ପ୍ରୋବ୍ଲେମ ଅଛି।
ମନୋଜ ଭାଇ, ସାଣ୍ଡିସା, ଆମେ ବିବାଦ କରିବା ପାଇଁ ଚାହୁଁନୁ, ଆମେ ଏହାର ସମାଧାନ କରିବା ପାଇଁ ଚାହୁଁଛୁ।
ଯଦି ଗୋଟେ ସିଷ୍ଟମକୁ ଠିକ କରିବା ପାଇଁ ପଡିବେ।
ଆପଣ ଅପିଲ କରିପାରିବେ କି, ଯେମିତି ସାମାଜିକ ଗଣମାଧ୍ୟମରେ ଆସୁଛନ୍ତି ଏବଂ ନିନ୍ଦା କରିବେ କି ପ୍ରଥାର ପୋଷ୍ଟର ଚିରାଯିବା ଉଚିତ ନୁହେଁ ଏବଂ ଯିଏମାନେ ବି ଚିରୁଛନ୍ତି ଭୁଲ କରୁଛନ୍ତି?
ତମର ଯଦି ପୁଅର ଯଦି ଶୁଣ, ତମେ ଯଦି ପୁଅକୁ ଛାଡିକି
ହଁ,
ଅବଭିୟସଲି ପୋଷ୍ଟର, ମୁଁ ତ ତମକୁ କହିଲି, ମୁଁ ପୋଷ୍ଟର ଚିରି ପାରିବି ମୋ ଜୀବନରେ?
ହଁ, ନାଇଁ, ଯିଏମାନେ ଚିରୁଛନ୍ତି ସେମାନେ ଭୁଲ କରୁଛନ୍ତି।
ତାହେଲେ ଆପଣ ମନା କରିବେ ନା? ହଁ, ଆପଣ ବିରୋଧ କରିପାରିବେ,
ଏବେ କୁହନ୍ତୁ
ଭାଇ, ମୁଁ କଣ କରିବି?
ଆପଣ ବିରୋଧ କରିବେ, ଷ୍ଟେଟମେଣ୍ଟ ଦେବେ।
ହଁ, ମୁଁ ବିରୋଧ ପୋଷ୍ଟର ଚିରିବା କଥା ତମେ କହୁଛି
ଶ୍ରୀଯୁକ୍ତ ଗଗନ ନିରଞ୍ଜନ,
ହଁ,
ନା।
ମନୋଜ ଭାଇ, ଟିକେ ମୁଁ ଆପଣଙ୍କୁ ଅଟକାଉଛି।
ମନୋଜ ବାବୁ, ଯେତେବେଳେ ଆପଣଙ୍କୁ ଆମେ ସବୁ ଦେଖୁଥିଲୁ ସୋସିଆଲ ମିଡିଆରେ, ଆପଣ ଗୋଟିଏ ବ୍ୟକ୍ତି ଯିଏକି ଓଡ଼ିଆ ଫିଲ୍ମର ବିକାଶ ପାଇଁ ସବୁବେଳେ ଚିତ୍କାର କରି ଆସିଛନ୍ତି। କିଏ ଭୁଲ ବୁଝୁ, ଆମେ ଆପଣ ଭୁଲ ବୁଝିନୁ ବ୍ୟକ୍ତିଗତ ସ୍ତରରେ। ଯେତେବେଳେ ଆପଣ ବ୍ୟାନ୍ ହେଲା, ଆମେ ସ୍ୱର ଉଠେଇଥିଲୁ, ଆମେ ଏପର୍ଯ୍ୟନ୍ତ ସ୍ୱର ଉଠୁଛୁ।
ନା ନା ନା,
ବ୍ୟାନ୍ଟା ଭୁଲ। ମନୋଜ ମିଶ୍ର କେବଳ ପଶ୍ଚିମାଞ୍ଚଳରେ ସୀମାବଦ୍ଧ ନୁହଁ। ସେ ଯୋଉ ପଇସା ଲାଗିଛି ଆପଣଙ୍କ ଫିଲ୍ମରେ, ଶୁଣନ୍ତୁ, ଯୋଉ ପିଲାଟି ଲଗେଇଛି ପଇସା, ସେ ମୋର ରିଲେସନ, ମୋ ଛାତ୍ର, ସେ କୋଟି କୋଟି ଟଙ୍କା, ତା ପ୍ରତି ଆମର ଦୟା ନେଉଛି, ସେଥିରେ ସେଇଟା ବଡ଼ କଥା ନୁହେଁ।
ଜାଣିପାରୁନି କାହା ସହିତ କଥା ହଉଛି, ମୁଁ ଦିଲ୍ଲୀରେ ଅଛି ବର୍ତ୍ତମାନ।
କିନ୍ତୁ ଇଏ ଯୋଉ ସଂକୀର୍ଣ୍ଣ ମାନସିକତା ଚାଲିଛି, ପ୍ରଥା ଯୋଉ ଫିଲ୍ମ ଚାଲିଲା, ରାମ ଫିଲ୍ମ ବିରୋଧରେ କୋଉଠି ଆରମ୍ଭ ହେଲା? ଖାଲି ବ୍ୟାନ୍ କ'ଣ କରାହେଲା? ସେ କିଏ ବ୍ୟାନ୍ କଲେ? ତାଙ୍କର ସାମ୍ବିଧାନିକ ଅଧିକାର ଅଛି କି? ତାର କିଛି ମାନେ ଅଛି କି? ଆମେ ତାଙ୍କୁ ସରବ୍ୟ କରୁଛୁ
ମୁଁ ଯାଇକି ମତେ ଡାକିକି କଣ ଏଇଟା ରାଇଜ କରାହଉଛି ନା କଣ? ଏଇଟା ହଉଛି ସଂକୀର୍ଣ୍ଣ ମାନବ, ଏଇଟା ହଉଛି
ଆଜ୍ଞା।
ଦାଦା, ଯୋଉଟା ଏବେ କହୁଥିଲେ, ଯୋଉଟା ଆମର ଆଙ୍କର ଭାଇ ଜଣକ କହୁଥିଲେ କି ତାପରେ ବି ଆପଣ ଗୋଟେ ଥର ଏଇ ଜିନିଷକୁ ପ୍ରଶ୍ରୟ ଦଉଛନ୍ତି, ପୋଷ୍ଟର ଚିରିବା is ଠିକ ଜିନିଷ ବୋଲି।
ସଂକୀର୍ଣ୍ଣ ମନୋଭାବ। ମତେ ଡାକିକି କଣ କହୁଛ ମୁଁ ବୁଝିପାରୁନି ଏଠି। ମତେ କଣ ଡାକିକି ଏଠିକି, ମତେ ଡାକିକି ଏଠିକି ମତେ ଦୋଷ ଦିଆହଉଛି ଯେ ମୁଁ କରିଛି ବୋଲି?
ସାର୍ ଶୁଣନ୍ତୁ ମନୋଜ ବାବୁ, ଆପଣଙ୍କଠୁ ବହୁତ ଆଶା କରୁଛୁ, ଆମର ସମ୍ମାନ ଅଛି, ଆମେ ସବୁ ସପୋର୍ଟ କରି ଆସିଛୁ ଆପଣଙ୍କୁ,
ସମ୍ମାନ ନାହିଁ ଆଜ୍ଞା। ମତେ ଯଦି ଆପଣ ମାନେ ଏମିତି
ଯିଏ ଫାଇଟର ଫାଇଟର ଦାଦା, ସେ ସାମ୍ନାରେ ଆସିକି
ଆପଣ ସପୋର୍ଟ କରି ଆସିଛୁ।
ନା ନା, ଏଇଠି ସପୋର୍ଟ ମତେ ଆପଣମାନଙ୍କୁ ଲାଗୁଛି ଯେ ମୁଁ କରିଥିଲି ରାମ ଫିଲ୍ମକୁ ବ୍ୟାନ୍
ଲଢେ, ପଛରେ ରହିକି ଲଢେନି। ଯିଏ ଫାଇଟର ସେ କିଛି ବାହାନା କରେନି, ସେ
ନାଇଁ ନାଇଁ,
ଆଉ
ଆସିକି ସମସ୍ତଙ୍କ ପାଇଁ ଲଢିବ।
ଯୋଉ ଲୋକ ଏତେ ଚିନ୍ତା, ଆପଣ ଏତେ ଚିନ୍ତା କରୁଛନ୍ତି, ଟିକେ କିଛି କରନ୍ତୁ ମନୋଜ ବାବୁ, ଆପଣ ଅପିଲ କରୁଛୁ ଭାଇ, କିଛି କରନ୍ତୁ।
ରାଜନୀତି ଫାଇଟ ଲାଗିଲାଣି ମତେ ପୁରା ବୋଲେ
ମନୋଜ ଭାଇ, ତାହେଲେ ଆପଣ ଅପିଲ କରିପାରିବେ କି, ନିବେଦନ କରିବେ କି
ମୁଁ କଣ କରିବି? ମୁଁ କଣ ଅପିଲ କରିବି? ମୁଁ ଆପଣଙ୍କୁ ଅପିଲ କରୁଛି ଆଜ୍ଞା। ଜ୍ୟୋତି ଦାସ ମତେ କହୁଛି, ତୁ ଭୁବନେଶ୍ୱର ଆସିଲେ ତୋତେ ମାରିଦେବି ବୋଲି। ମୁଁ ଆପଣଙ୍କୁ ଅପିଲ
କିଏ ଜ୍ୟୋତି ଦାସ?
କିଏ କହିଛି ଏଠି
କରୁଛି, ଜ୍ୟୋତି ଦାସକୁ ଆଜି
ଜ୍ୟୋତି ଦାସ କହିଲେ ଶୁଣନ୍ତୁ,
ସେଇଟା ଜିନିଷ କୁହନ୍ତୁ ନା।
ଜୀବନ ଦିଅନ୍ତୁ।
ମନୋଜ ଭାଇ, ଆମେ ସେ ପ୍ରସଙ୍ଗକୁ ଯାଉନୁ, ଆମେ ଫିଲ୍ମ ପ୍ରଥା ଉପରେ ଆଲୋଚନା କରୁଛେ,
ଜ୍ୟୋତି ଦାସର ବୟସ, ହଁ, ଜ୍ୟୋତି ଦାସଙ୍କର ବୟସ ଓଡ଼ିଶାର ବୟସ ନୁହଁ।
ଯିବେନି, ଗୋଟେ ପ୍ରସଙ୍ଗକୁ ଯିବେ, ମୁଁ ତ ବୁଝିପାରୁନି।
କାରଣ ଆପଣଙ୍କ ନାଁରେ ମଧ୍ୟ ଏତଲା ହୋଇଛି, ହୁଏତ ଆଗକୁ ଅଡୁଆ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଆମେ ଚାହୁଁନୁ ଏ ବିବାଦକୁ ଟାଣିବା ପାଇଁ। କେମିତି ସମାଧାନ ହୋଇପାରିବ?
ସେଇଥିପାଇଁ ତ କହୁଛି, ମୁଁ ତ ମୁଁ
କିଏ କ'ଣ ବ୍ୟକ୍ତିଗତ ସ୍ତରରେ କହିଦେଲା ମନୋଜ ବାବୁ, ସେଇଟା ଭାବନ୍ତୁନି। ଆପଣଙ୍କ ପ୍ରତି ବହୁତ ଆମର ସମର୍ଥନ ଅଛି। ଆପଣ ଯୋଉଟା ଯିଏ କହୁ, ଯିଏ ବି ସତ କଥା କହିଲା, ଶୁଣନ୍ତୁ, କିନ୍ତୁ ପ୍ରଥା କଥା କିଏ କ'ଣ କହିଲା ସେଥିରେ ଆପଣ କାହିଁ ଗୁରୁତ୍ୱ ଦଉଛନ୍ତି?
ମୁଁ ତ କହୁଛି ମୁଁ କିଛି କରିନାହିଁ ଆଜ୍ଞା, ଆଉ କଣ କହିବି? ମୁଁ କିଛି କରିନାହିଁ, ଆଉ କଣ କହିବି? ନା ନା, ମୁଁ କିଛି କରିନାହିଁ, ଆଉ କଣ କହିବି?
ଆଉ ଆଜ୍ଞା
ଏଠି
ସେତିକି ତ କହୁଛି।
କହୁନାହାନ୍ତି ଆପଣ।
ମନୋଜ ଦାଦା, ଏଠି ସୋସିଆଲ ମିଡିଆରେ ଆପଣ କହିପାରିବେ କି ଯୋଉ ପିଲା ଦିଟା ମାନେ ପୋଷ୍ଟର ଫାଡିଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ ବୋଲି?
ହଁ, କୁହନ୍ତୁ
ପୋଷ୍ଟର ଫାଡିବା is a ମାନେ କ୍ରାଇମ ଆକ୍ଟ ଅନୁସାରେ ସେଟା ଭୁଲ। ଆପଣ କୁହନ୍ତୁ ସେ ପିଲା ଦିଟା ଆରେଷ୍ଟ ହେବେ। ଆପଣ କୁହନ୍ତୁ ଏଇ ଚ୍ୟାନେଲରେ ଏଠି କୁହନ୍ତୁ ତାଙ୍କୁ ଆରେଷ୍ଟ କରାଯାଉ।
କୁହନ୍ତୁ। ହଁ,
ମୁଁ ଓଡିଆ ଇଣ୍ଡଷ୍ଟ୍ରି ପାଇଁ ଫାଇଟ୍ କରୁଛି, ମୁଁ ସବୁ ମୁଭି ପାଇଁ ଫାଇଟ୍ କରିବି। କୁହନ୍ତୁ ଏଠି କହିଲେ ମୁଁ ଜାଣିବି ଆପଣ ଜଣେ ଫାଇଟର ଆଉ ଲଢୁଛନ୍ତି ଆକ୍ଚୁଆଲି।
ଠିକ ଠିକ ଠିକ,
ଶ୍ରୀଯୁକ୍ତ ମନୋଜ ମିଶ୍ର,
କୁହନ୍ତୁ, ଆପଣଙ୍କର ଯଦି ଗଟ୍ସ ଅଛି ଏଇଠି କୁହନ୍ତୁ, ଏଠି ଜବାବ ଦିଅନ୍ତୁ। କୁହନ୍ତୁ, ଚୁପ୍ ରହିଲେ କାହିଁକି? ଚୁପ୍ କାହିଁ ଅଛନ୍ତି? ସେଇ ଯୋଉ ପିଲା ଚାରିଟା ସେଠି ପୋଷ୍ଟର ଫାଡୁଥିଲେ ସେମାନଙ୍କୁ ଆରେଷ୍ଟ କରା ହଉ। ପ୍ରଥମ ମୁଁ କୋଶଲର ଝିଅ, ମୁଁ ବି କୋଶଲର ଝିଅ, ମୁଁ ବି ସମ୍ବଲପୁରୀ ଝିଅ। ଆରେଷ୍ଟ କରା ହଉ, ଏତିକି କହିଦିଅନ୍ତୁ, ମୁଁ ଏଠି ମାନିଯିବି yes, you are a fighter, ଆପଣ ସତରେ ଇଣ୍ଡଷ୍ଟ୍ରି ପାଇଁ ଲଢୁଛନ୍ତି। କୁହନ୍ତୁ,
ଉତ୍ତର ଦିଅନ୍ତୁ ମନୋଜ ବାବୁ।
ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ। ମତେ ଏଠି ଜବାବ ଦରକାର, ଏଇ ମୁହୂର୍ତ୍ତରେ ଜବାବ ଦରକାର।
ମନୋଜ ବାବୁ ଶୁଣିପାରୁଛନ୍ତି କି?
ସବୁ ଜନତା, ସବୁ ଓଡିଶାବାସୀ ଏଇ ଜିନିଷ ଶୁଣୁଛନ୍ତି ଏବଂ ଦେଖୁଛନ୍ତି।
ଟିକେ ସାଲିସା, ଟିକେ ସାଲିସା, ଧୈର୍ଯ୍ୟ
ସେ ଚୁପ୍ କାହିଁକି ଅଛନ୍ତି ଭାଇ?
ଖାଲି କାନ୍ଦିଦେଲେ ହବନି,
ସେ ଚୁପ୍ କାହିଁକି ଅଛନ୍ତି? ତାଙ୍କ ମୁହଁରୁ ଉତ୍ତର ବାହାର କରନ୍ତୁ।
ଶ୍ରୀଯୁକ୍ତ ମନୋଜ ମିଶ୍ର, ଆପଣ ଶୁଣିପାରୁଛନ୍ତି?
ଆଉ ଶୁଣିବେନି।
ଆଉ ଶୁଣିବେନି, ସେ ଫୋନ କାଟିଲେ।
ଓକେ, ବୋଧେ ଫୋନ ଲାଇନ ତ କଟି ଯାଇଛି।
ଲଜ୍ଜାଜନକ ବିଷୟ ଏଇଟା, ଲଜ୍ଜାଜନକ ବିଷୟ, ଲଜ୍ଜାଜନକ।
ହଁ, କିନ୍ତୁ
ସବୁ ଓଡିଶାବାସୀ ଦେଖନ୍ତୁ ଭୁଲ କାହାର, ତା ମାନେ ସେ ନିଜେ ଜଣେଇ ଦଉଛନ୍ତି। ଏଠି ଏଇ ସିଚୁଏସନ କୁ ପୁରା ଭାଇରାଲ କରାଯାଉ, ସବୁ ଓଡିଶାବାସୀଙ୍କ ପାଖରେ ପହଞ୍ଚା ଯାଉ।
ସାଣ୍ଡିସା, ସାଣ୍ଡିସା, ସାଣ୍ଡିସା,
ଭାଇ, ଗୋଟେ ମିନିଟ ମତେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ, ମତେ ଆଜି ଶୁଣନ୍ତୁ। ଏଇ ଜିନିଷ ସରକାରଙ୍କ ପାଖରେ ବି ପହଞ୍ଚା ଯାଉ, ପ୍ରଶାସନ ପାଖରେ ବି ପହଞ୍ଚା ଯାଉ। ସେ ଫୋନ କାଟି ଦଉଛନ୍ତି।
ଓକେ, ସାଣ୍ଡିସା, ଟିକେ ମୁଁ ଆପଣଙ୍କୁ ଅଟକାଉଛି, ଫେରୁଛି,
ମୁଁ ନା, ମତେ କହିବାକୁ ଦିଅନ୍ତୁ, ମତେ ଏବେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ। ଆପଣ ଶୁଣନ୍ତୁ ଏବେ ମୋ କହିବା ଟାଇମ।
ମୁଁ ଆସୁଛି, ଆପଣଙ୍କ ପାଖକୁ ଆସୁଛି। ଦେବାଶିଷ ସାସମଲ, ଚଳଚ୍ଚିତ୍ର ବିତରକ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାସମଲ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଓଡ଼ିଆ ଫିଲ୍ମର ଡିଷ୍ଟ୍ରିବ୍ୟୁସନକୁ ନେଇ ଅନେକ ଚର୍ଚ୍ଚା, ବାସ୍ତବରେ ଆପଣ ଟିକେ ବୁଝେଇ ଦେବେ କି ଡିଷ୍ଟ୍ରିବ୍ୟୁସନ ପ୍ରୋସିଜର କେମିତି କେମିତି ସବୁ କରାଯାଏ ଏବଂ ଏଇ ଅସୁବିଧା ବା ଏ ଅସୁବିଧା କାହିଁକି ଆସୁଛି?
ଆପଣ କଥାକୁ ବୁଲାନ୍ତୁନି ଆପଣ ଏଠି।
ଆଜ୍ଞା ସାର୍ ନମସ୍କାର, ମୁଁ ନ୍ୟୁଜ 18କୁ ସ୍ୱାଗତ କରୁଛି।
ଆଜ୍ଞା, ଏଟା 100% ସତ। ବିତରକ ମାନେ, ପ୍ରଡ୍ୟୁସର ମାନେ ଫିଲ୍ମର ତିଆରି କରିକି ଡିଷ୍ଟ୍ରିବ୍ୟୁସନ ବିଷୟରେ କିଛି ଆଇଡିଆ ନାହିଁ। କେତେ ଜଣ ବ୍ରୋକର ବା କେତେ ଜଣ ଦଲାଲଙ୍କୁ ଥାର୍ଡ ପାର୍ଟି କି ପିକ୍ଚର ଡିଷ୍ଟ୍ରିବ୍ୟୁସନ ଦଉଛନ୍ତି, ସେମାନଙ୍କ ତାଙ୍କୁ ଅଡୁଆରେ ପକେଇ ଫିଲ୍ମ କି ରିଲିଜ କରି ଦଉନାହାନ୍ତି ଏବଂ ସିନେମା ହଲ ବି ଦଉନାହାନ୍ତି। କେତେ ଜଣ ମୁଷ୍ଟିମେୟ ବ୍ୟକ୍ତି ସିନେମା ହଲକୁ ହାତରେ ରଖି ସିନେମା ହଲକୁ ଓଡିଶାରେ ସେମାନେ ଦାଦାଗିରି କରୁଛନ୍ତି।
କିଏ ସାର୍, ନା ନେଇପାରିବେ କି? କିଏ ସେ ମୁଷ୍ଟିମେୟ?
ହଁ, ମୁଷ୍ଟିମେୟ ବ୍ୟକ୍ତି ଅଛି ଗୋଟେ ଜିତେନ୍ଦ୍ର ଖଣ୍ଡେଲୱାଲ, ଆଉ ଗୋଟେ ଚକ୍ରଧର ଘଡ଼େଇ, ଆଉ ଗୋଟେ ଶାହଜାହାନ, ଆଉ ଗୋଟେ ବିନାୟକ ନାୟକ।
ହଁ,
Uneducated people are there.
ସେମାନେ ଫିଲ୍ମ ଡିଷ୍ଟ୍ରିବ୍ୟୁସନକୁ ହାତରେ ରଖି ସିନେମା ହଲର ତାଙ୍କର କୌଣସି ଅବଦାନ ନାହିଁ।
ଦଲାଲ ଗୁଡାକ ସବୁ।
ଫିଲ୍ମରେ ସେମାନେ ଟଙ୍କାର ପଇସା ଲଗେଇବାର ନାହିଁ, ଓଲଟି ପ୍ରଡ୍ୟୁସର ପଇସାକୁ ଖାଉଛନ୍ତି, ସିନେମା ହଲ ମାଲିକକୁ ହଇରାଣ କରୁଛନ୍ତି ଏବଂ ସିନେମା ହଲରେ ପଇସା ଆଣିକି ପ୍ରଡ୍ୟୁସର ମାନଙ୍କୁ ଦଉନାହାନ୍ତି। ଆଉ ସେ ପଇସା ରଖି କହୁଛନ୍ତି ସିନେମା ହଲ ମାଲିକ ଦଉନାହାନ୍ତି। ଏହା ଭିତରେ ପ୍ରଡ୍ୟୁସର ମାନେ ଓଡ଼ିଆର ପିକ୍ଚର ଡିଷ୍ଟ୍ରିବ୍ୟୁସନ ବିଷୟରେ କିଛି ଜାଣୁନାହାନ୍ତି। ଡାଇରେକ୍ଟରଙ୍କର ରହୁଛି ଭୁଲ। ଡାଇରେକ୍ଟର କହୁଛନ୍ତି ଏଇ ବାବୁଙ୍କୁ ଦିଅ, ମୋ ହଲ ପିକ୍ଚର ଭଲରେ ରିଲିଜ ହବ ଆପଣଙ୍କ ପିକ୍ଚର ସବୁ ହଲରେ। ଡାଇରେକ୍ଟର ଦେଇ ଦଉଛନ୍ତି, ନେଇକି ପ୍ରଡ୍ୟୁସରକୁ ପହଞ୍ଚେଇ ଦେଲେ ବ୍ରୋକରଙ୍କ ପାଖରେ। ବ୍ରୋକର ମାନେ ତାଙ୍କ ମନ ଇଚ୍ଛାରେ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକି ବୁଡେଇ ଦେଇ ସାରିଲେଣି। ଆଜି ଏତେ ବଡ ଯୋଉ ଇସ୍ୟୁ ଘଟିବାକୁ ଯାଇଛି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଜ୍ଞା ବୁଡିଗଲାଣି। ଆଜ୍ଞା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବୁଡିବା ପାଇଁ ତିନି ଜଣ ବ୍ୟକ୍ତି ଦାୟୀ, ଜଣେ ନିର୍ଦ୍ଦେଶକ, ଜଣେ ପ୍ରଯୋଜକ, ଜଣେ ବିତରକ। ବିତରକର ରହିବା ଦରକାର ମୁଣ୍ଡରେ, ମୁଁ ଗୋଟେ ମୋର ନିଜସ୍ୱ ପଇସା ନୁହେଁ, ପର ପଇସାରେ ମୁଁ ପର କତିରେ କାମ କରୁଛି। ପର ପିକ୍ଚର ଟିକେ ମୁଁ ଭଲ ଭାବରେ ରିଲିଜ କରିକି ତା ପଇସା ତାକୁ ରିକଭରି କରି ଦବା ପାଇଁ ମୁଁ ହେଲେ ଗୋଟେ ପ୍ରଡ୍ୟୁସର ବଞ୍ଚିବ।
ବିଲକୁଲ। ଗୋଟେ ଆପଣ ଯାହା କହୁଛନ୍ତି, ଗୋଟେ ମନୋଭାବ ଦରକାର, ଗୋଟେ ମନୋଭାବ ଦରକାର ଏବଂ ସେ ଉଦ୍ଦେଶ୍ୟରେ ଫିଲ୍ମ ତିଆରି ହେବା କଥା।
ଏକଦମ ସତ, ଏକଦମ ସତ।
ଏ ତ ଆପଣ କହିଲେ ପ୍ରଯୋଜକ ନିର୍ଦ୍ଦେଶକଙ୍କ କଥା, ବା ଆପଣମାନଙ୍କର ମଧ୍ୟ ଯୋଉ କଳାକାର ସଂଘ ଅଛନ୍ତି ବା ଯେତେ ପ୍ରଯୋଜକ ଅଛନ୍ତି, ଆମେ ଦେଖୁଛେ ସମସ୍ତଙ୍କର ଗୋଟିଏ ଗୋଟିଏ ବା ସଂଗଠନ ବା ସମସ୍ତେ ଗୋଟିଏ ଗୋଟିଏ ଗୋଷ୍ଠୀରେ ପରିଣତ ହୋଇଛନ୍ତି।
ସେମାନେ ଗୋଟେ ମୁଭି ଡିଷ୍ଟ୍ରିବ୍ୟୁସନ
ତାହା ମଧ୍ୟ ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଭଲ ନୁହେଁ ବା ଶୁଭଙ୍କର ନୁହେଁ ଏବଂ ସମ୍ଭବତଃ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇପାରୁନି। ସାନଲିସା, ଏବେ କ'ଣ କରାଯିବ? ଆପଣ ଏଫଆଇଆର କେଉଁ କ'ଣ ହେଲେ ଆପଣ ପ୍ରତ୍ୟାହାର କରିବେ ବା ଆପଣ?
ଏଫଆଇଆର କଣ? ଏବେ ମୁଁ କହିଲି ନା, ଏଇ ଜିନିଷଟା ସବୁ ଓଡିଶାବାସୀ ଦେଖନ୍ତୁ, ଆଜି ଏଇ ଚ୍ୟାନେଲରେ ଏଇ ଜିନିଷଟାକୁ ସମସ୍ତେ ଦେଖନ୍ତୁ।
ହଁ,
ମନୋଜ ମିଶ୍ର କେମିତି, ତାଙ୍କୁ ଯେତେବେଳେ ମୁଁ କହିଲି ସେଇ ଚାରି ଜଣଙ୍କୁ ଆରେଷ୍ଟ କରିବା ପାଇଁ, ଆପଣ କହିପାରିବେ କି ଟିଭିରେ ସେ କାହିଁକି, ସେ ଯଦି ଦୋଷୀ ନୁହନ୍ତି ତାହେଲେ ସେ ନା, ସେତେବେଳେ କାହିଁ କାଟିଲେ?
ମନୋଜ ମିଶ୍ର ପୁଣି ଯୋଡ଼ିଛନ୍ତି, ପୁଣି ଆମ ସହିତ ରହୁଛନ୍ତି ବା ହଁ, ହୁଏତ ଅନ୍ୟ କୌଣସି କାରଣ ହୋଇପାରେ।
ସେତେବେଳେ କାହିଁ କାଟିଲେ? କଣ ପ୍ରିପେୟାର ହଉଥିଲେ କି?
ମନୋଜ ବାବୁ, ମନୋଜ ବାବୁ,
ଅନ୍ୟ କୌଣସି କେମିତି କାରଣ ହବ? ସେ ଟାଇମରେ କାହିଁକି କାଟିଲେ? ଏବେ ଏଇଠି କହିପାରିବେ କି ସେ ଚାରି ଜଣଙ୍କୁ ଆରେଷ୍ଟ କରାହଉ ବୋଲି?
ହଁ ହଁ,
କଣ ବହୁତ ସମୟରୁ ମୋର 50ଟା ଫୋନ ଆସୁଛି, ମତେ କିଛି ସେତେବେଳକୁ ମୋର ଲାଇନଟା ପଳେଇଗଲା, ଏବେ ବି ଡବଲ ଡବଲ ଶୁଣା ଯାଉଛି ସବୁ। କଣ କହୁଛ କୁହ?
ପ୍ଲିଜ, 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 ଆମକୁ ବି ବାହାନା କରି ଆସେ, ଆମେ ବି କାମ କରୁଛୁ।
ଓକେ ଓକେ ଓକେ।
ମୋର ରେକର୍ଡିଂ ପଠେଇଦେବି କି?
ନା, ଥାଉ,
ମୋର ରେକର୍ଡିଂ ପଠେଇ
ନା ନା,
ଦରକାର ନାହିଁ, ଦରକାର ନାହିଁ,
ଦଉଛି ତମକୁ।
ସାନଲିସା, ସାନଲିସା,
ଠିକ ଅଛି।
ନାଇଁ ନାଇଁ ନାଇଁ, ତମେ ଶୁଣେଇ ଦିଅ ନା,
ଶୁଣନ୍ତୁ ଶୁଣନ୍ତୁ।
ଆସୁଛନ୍ତି ଯେତେବେଳେ କୁହନ୍ତୁ।
ପୁରା ପବ୍ଲିକ ଶୁଣେଇ ଦିଅ, ଓଡିଶାର ପବ୍ଲିକ ଶୁଣେଇ ଦିଅ କିଏ ସତ କହୁଛେ କି ମିଛ କହୁଛେ।
ହଁ, ନାଇଁ ନାଇଁ, ମନୋଜ ବାବୁ, ମନୋଜ ବାବୁ, ସାନଲିସା କହୁଛନ୍ତି
ମୁଁ ରେକର୍ଡିଂ ଏବେ ସାଙ୍ଗେ ସାଙ୍ଗେ ପଠଉଛି, just take it. No, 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 you can not ଏମିତି ଗୋଟେ ମଣିଷ କି ଇଏ କରି ନା ପାର। ମୋର ଲାଷ୍ଟ ମତେ କିଛି ଶୁଭା ନାଇଁ ଯିବାର, 15 ମିନିଟ୍ ହେଲା ନା, ଡବଲ ଡବଲ ଶୁଭା ଯାଉଛି ମତେ।
ଠିକ ଅଛି।
ଶୁଣନ୍ତୁ, ଶୁଣନ୍ତୁ, ସମସ୍ତ ଦର୍ଶକ, ସମସ୍ତ ଓଡିଶାବାସୀ ଏଇ କଥାଟିକୁ ଶୁଣନ୍ତୁ।
ଆଉ ଜବରଦସ୍ତି ମୁଁ ଏବେ ପଠଉଛି, ମୁଁ ଏବେ ରେକର୍ଡିଂ ପଠଉଛି ପା। ହଁ, କଣ କହୁଛ ତମେ ମତେ କୁହ, କଣ କହୁଛ କୁହ।
ଆପଣ ମାନେ ଏଇଭଳିଆ ଲୋକମାନଙ୍କୁ ପ୍ରଶ୍ରୟ ଦଉଛନ୍ତି ଆଉ ଆପଣ ମାନେ ଏଇ ସବୁ ଜିନିଷ ଶୁଣିବା ଦରକାର।
ମନୋଜ ବାବୁ, ମନୋଜ ବାବୁ,
ହଁ, କୁହ କୁହ କୁହ,
ଆପଣଙ୍କୁ ବୋକା ବନା ଯାଉଛି ସମସ୍ତେ।
ସାନଲିସା, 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 ଟିକେ।
କଣ କହୁଛ ତ କୁହ, କଣ ଚାହୁଁଛ ତ କୁହ, କଣ ଶୁଣିବାକୁ ଚାହୁଁଛ କୁହ।
ମନୋଜ ବାବୁ, ସାନଲିସା ଚାହୁଁଛନ୍ତି କି ଯେଉଁ ଚାରି ଜଣ ପାଞ୍ଚ ଜଣ ପୋଷ୍ଟର ଚିରିଛନ୍ତି ବା ସେମାନଙ୍କୁ ଆରେଷ୍ଟ କରାଯାଉ ଏବଂ ଆପଣ ଅପିଲ କରନ୍ତୁ କି ଅନ୍ୟ ଜାଗାରେ ପୋଷ୍ଟର ଚିରା ନଯାଉ, ସାନଲିସାଙ୍କ
ହଁ,
ଅପିଲ ନୁହେଁ, ସେଇ ପିକ୍ଚର ସେ ଇନଭଲଭ ନାହାନ୍ତି, ସେଇ ମ୍ୟାଟରରେ ସେ
ପିକ୍ଚରକୁ ସମର୍ଥନ କରାଯାଉ। ଏଇ ଆହ୍ୱାନ ଦେବେ କି ଆପଣ?
ଶୁଣ ଶୁଣ
ଇନଭଲଭ ନାହାନ୍ତି। ସେ ଏଠି
ହଁ
ଶୁଣ, ମୁଁ ଏଥିରେ
ଆସିବେ ଫାଷ୍ଟ ତ ସେ ଚାରି ଜଣ ଗିରଫ।
ସାନଲିସା, କହିବା ପାଇଁ ଦିଅନ୍ତୁ, କହିବା ପାଇଁ ଦିଅନ୍ତୁ, କହିବା ପାଇଁ ଦିଅନ୍ତୁ।
ଇନଭଲଭ ନାହିଁ,
ହୁଁ
ମୁଁ ଏଥିରେ ଇନଭଲଭ ନାହିଁ।
ହୁଁ
ଯିଏ ଯୋଉ କାମ କରୁଛି ତାକୁ ଆଇନ ଅନୁସାରେ ତାକୁ ଦଣ୍ଡ ମିଳିବା କଥା ହେଲା।
ହୁଁ
ଏମିତି କହିଦେଲେ ହବନି।
ଆଉ କଣ କହିବି?
ଏଠି କୁହନ୍ତୁ ଯୋଉ ଚାରି ଜଣଙ୍କୁ।
ଆଉ କଣ କହିବି? ଆଉ କଣ ଯାଇକି ତାକୁ ବାନ୍ଧି ଦେଇକି ଇଏ କରିବି ନା କଣ? ମୁଁ ବୁଝିପାରୁନି, କଣ ଛୋଟ ଛୁଆ ଭଳିଆ କାହିଁ ହଉଛ ତମେ ସନ୍ଦିତା?
ଠିକ ଅଛି, ଆଚ୍ଛା, ଛୋଟ ଛୁଆ ଯଦି ମୁଁ କିଛି ଡିମାଣ୍ଡ ରଖୁଛି, ମୁଁ ଛୋଟ ଛୁଆ, ହଉ ଠିକ ଅଛି, ମୁଁ ଛୋଟ ଛୁଆ, ମୁଁ ଛୋଟ ଛୁଆ, ମୁଁ ଯଦି ଛୋଟ ଛୁଆ, ମୁଁ କିଛି ଜାଣିନି ଶିଖିନି, ଆପଣ ମାନେ ତ ଶିଖେଇବା ଦରକାର।
ଆଉ କଣ କହିବି? ମୁଁ ତ କହିଲି ନା, ଆଉ କଣ କହିବି? ଆଁ, ଆଉ କଣ ତମେ ଡିମାଣ୍ଡ କଣ ରଖୁଛ? ତମେ ଆଉ କଣ ଡିମାଣ୍ଡ ରଖୁଛ? ମୁଁ ତମକୁ କହିଲି, ତମକୁ ତ ହଇରାଣ କଲେ ତମର ସିଷ୍ଟମ ବାଲା ସବୁ, ତମକୁ ତ ତମର ସିଷ୍ଟମ ହଇରାଣ କଲା ତମକୁ ତ ତମର କଣ।
ଦାଦା, କଣ ଚାହୁଁଛନ୍ତି ମୁଁ ଆକ୍ଚୁଆଲି ବୁଝିପାରୁନି।
ମୁଁ ଏଇଆ ଚାହୁଁଛି ଯେ ଅସଲ
ଆପଣଙ୍କର ମେନ୍ ଟାର୍ଗେଟଟା କଣ? ଆପଣ କଣ ଚାହୁଁଛନ୍ତି? ଆପଣଙ୍କର ମତେ ଲାଗୁଛି କିଛି ଅଲଗା ଇଏ ରହିଛି, ଆପଣ ମତେ ବ୍ଲେମ କରୁଛନ୍ତି।
ଶୁଣ, ମୁଁ ଯଦି ଏବେ ସବୁ କରିବି।
କାଲି ଏଠି ପ୍ରଣୟ ଜେଠିଙ୍କୁ, କାଲି ଗୋଟେ ସେଠି ଚ୍ୟାନେଲରେ ପ୍ରଣୟ ଜେଠିଙ୍କୁ କହିଦେଲେ ଦଲାଲ ବୋଲି। ମତେ ତ ଲାଗୁଛି ଆପଣ ଗୋଟେ ସାଉଥ ଇଣ୍ଡଷ୍ଟ୍ରିର ଦଲାଲ ବୋଲି। ସେ କଣ ଦଲାଲ? ସେ ମୋ ମୁଭି ପ୍ରଥା ଟିମର ଗୋଟେ ମେମ୍ବର। ମୋ ଟିମ୍ ମେମ୍ବରରେ କେହି କିଛି କହିବ ମୁଁ ଶୁଣି ପାରିବିନି।
ଆଚ୍ଛା,
ଆପଣ ଗୋଟେ ଦଲାଲ ସାଉଥ ଇଣ୍ଡଷ୍ଟ୍ରି, ମତେ କହୁଛନ୍ତି ମୋ ସିନେମା ନ୍ୟାସନାଲ ଲେଭେଲର ବନିନି। ଆପଣ କପି ମୁଭି ବନଉଛନ୍ତି। କଣ ଗୋଟେ ହାଇ କ୍ରିଷ୍ଣା ମୁଭି ବନେଇଥିଲେ, ସେଇଟା କଣ ଗୋଟେ କୋରିଆନ ମୁଭିର କପି ନୁହେଁ? ଆପଣ ଇଣ୍ଡଷ୍ଟ୍ରି ପାଇଁ ଆପଣ ଆଣନ୍ତୁ ଷ୍ଟୋରି, ଆଣନ୍ତୁ ଷ୍ଟୋରି, ମୁଁ ଦେଖିବି।
ନାଇଁ, ସାନଲିସା, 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 ଆପଣ ହିଁ କୁହନ୍ତୁ ତାହେଲେ ସମାଧାନ ହେବ କେମିତି?
ସମାଧାନ ସେ ଏଠୁ ସେ ଗାତ ଭିତରୁ ବାହାରିକି ଆସିକି ତାଙ୍କୁ ଟଣା ଓଟରା କରିକି ଗାତ ଭିତରୁ ବାହାର କରା ଆଣିକି ଏଇଠି ବସାନ୍ତୁ ସମସ୍ତଙ୍କ ସାଙ୍ଗରେ।
ନାଇଁ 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 ନାଇଁ, ସେ କହିବାକୁ ଦିଅନ୍ତୁ, ତମ ଦୁନିଆ ଶୁଣୁଛି ନା, ସେ କଣ କହୁଛନ୍ତି କୁହନ୍ତୁ।
ସବୁଠୁ ସବୁ ମାଇଣ୍ଡ ଗେମ୍ ନା, ସେ ମାଇଣ୍ଡ ଗେମ୍ ସେ କରୁଛନ୍ତି, ତାଙ୍କର ଯୋଉ ମାଇଣ୍ଡ ଗେମ୍ଟା ବନେଇଛନ୍ତି, ସେ ମାଇଣ୍ଡ ଗେମ୍ର ମୂଳ ମାନେ ଇଏ ସେ ନିଜେ
ହଉ, thank you so much, thank you so much.
Manoj babu, ତାହେଲେ କଣ
ନା ନା, ଠିକ ଅଛି, thank
ମାଇଣ୍ଡ ଗେମ୍
କରାଯିବ?
you so much. ମୁଁ କିଛି କହିବାକୁ ଚାହୁଁନି, ଯିଏ ବୁଝିବାକୁ ଚାହୁଁନାହାନ୍ତି ମୁଁ ଆଉ କଣ ବୁଝେଇବି?
କରୁଛନ୍ତି।
ହଁ,
ମୁଁ ଏବେ ବି କହୁଛି, ନା ନା ନା, କିଛି ଦରକାର ନାହିଁ ଆଜ୍ଞା, ଆପଣ ମାନଙ୍କର ମତେ ସାଥ ଦରକାର ନାହିଁ।
ନାଇଁ ନାଇଁ ମନୋଜ ବାବୁ, ଆମେ ଅନୁରୋଧ କରୁଛୁ ଆପଣ ଟିକେ ଆଗେଇ ଆସନ୍ତୁ।
ଯେତେବେଳେ
ନାଇଁ ନାଇଁ, ସାଥ ଦେଇଛୁ
ତା ସାଙ୍ଗରେ
ନା ନା, ଦରକାର ନାହିଁ ଆଜ୍ଞା।
ଆମେ ସାଥ ଦେଇଛୁ ଆପଣଙ୍କୁ,
ଦେଖନ୍ତୁ, ନମସ୍କାର।
ଆଚ୍ଛା,
ଆପଣ
ଯଦି ଆପଣଙ୍କୁ ଲାଗୁଛି,
ଯଦି ସାନଲିସା ଯୋଉ ସବୁ ଅଭିଯୋଗ ଆଣୁଛନ୍ତି, ହଁ ମନୋଜ
ଯେ ମୁଁ କରେଇଛି, ତାହେଲେ ସେଟା ଆପଣ ଦେଖନ୍ତୁ, ବୁଝନ୍ତୁ।
ନାଇଁ କରେଇ
ବାବୁ,
ମୁଁ କିଛି କହିବାକୁ
ନଥିଲେ, କରେଇ ଶୁଣନ୍ତୁ,
ଯଦି ସାନଲିସା ଯେଉଁ ସବୁ
କିଛି ନାହିଁ, କିଛି ନାହିଁ,
କରେଇ ନଥିଲେ କଣ?
ଅଭିଯୋଗ ଆଣୁଛନ୍ତି,
କରେଇ ନଥିଲେ
କରେଇବାକୁ
ମୁଁ
କଣ
ପ୍ରଶ୍ରୟ ଦେବାଟା ଭୁଲ ନୁହେଁ
ବୁଝିଗଲି।
ଭୁଲ।
କି? ଖାଲି କରେଇବାଟା ଖାଲି ନା ନା ନା, ମୁଁ ମର୍ଡର କରିକି ମୁଁ ଜଣଙ୍କୁ ମାରି ଦେଇକି ଆସିବି, ହେଲା, ସେଟା ମର୍ଡର।
ଏଇଥିପାଇଁ ଏଇ ଯୋଉ ଇନଟଲରେନ୍ସ, ଏଇ ଯୋଉ ଅସହିଷ୍ଣୁ ଭାବ ନାହିଁ କି ସମସ୍ତଙ୍କର? ତମର ସିନେମା କାଲି ବାକି କେତେ କେତେ ଟିକେଟ ବିକ୍ରି ହେଇଛି
କିନ୍ତୁ ମତେ ଯିଏ ପଇସା ଦେଇଥିବ ସେ କଣ ସେଇ ଜିନିଷଟା
ସାନଲିସା ଟିକେ ମନୋଜ ବାବୁ, ସାନଲିସାଙ୍କ ସହିତ ଆପଣଙ୍କ ସମ୍ପର୍କ ଭଲ, ଆପଣ ନିଜେ ହିଁ କହୁଥିଲେ ମୋ ସାନ ଭାଇ ଭଳି, ତାହେଲେ ଏଇ ଅଭିଯୋଗ ସାନଲିସା କାହିଁକି ଆଣୁଛନ୍ତି ଆପଣ
ଶୁଣ, କିଛି ନାହିଁ, କିଛି ନାହିଁ, ଆଉ ମୋର ଦରକାର ନାହିଁ
ସାନ ଭାଇ ଭଳି?
ମନେ କରୁଛନ୍ତି?
ତାହେଲେ ସେ ଯେତେବେଳେ ମୁଁ ତାଙ୍କୁ ଦାଦା ଦାଦା କହିକି ହେଲ୍ପ ମାଗୁଥିଲି, ସେତେବେଳେ ସେ କୋଉଠି ଗାୟବ ଥିଲେ?
ଶୁଣ, ମୁଁ ସତ ପାଇଁ ଯାହା ହବ ହବ,
ସେତେବେଳେ ସେ କଣ ଗୋଟେ
ହଁ,
ମତେ କିଛି
ଭାଇର କର୍ତ୍ତବ୍ୟ ନୁହେଁ ଭଉଣୀକୁ ଗାଇଡ କରିବା?
ନାଇଁ, ସାନଲିସା ତାହେଲେ କାହିଁକି
ମତେ କହୁଛନ୍ତି
ଶୁଣ, ତୁମର
ଗୋଟେ କାରଣ ତ ଥାଇପାରେ।
ଛୋଟ ଛୁଆ, ତ ଗୋଟେ ବଡ ଭାଇ ହିସାବରେ କଣ ଛୋଟ ଭଉଣୀକୁ ଏଇ ଇଣ୍ଡଷ୍ଟ୍ରିରେ ଏଇ ସବୁ ଜିନିଷ ବତେଇବା ଜରୁରୀ ନଥିଲା?
ସବୁ ଶୁଣ, ନା ନା ନା, ଆଉ ଭାଇ ଭଉଣୀ, ଆଉ କଣ ଭାଇ ଭଉଣୀ?
ସେତେବେଳେ ନଥିଲା, ଏବେ ସବୁ ଜିନିଷ ଯେତେବେଳେ ଆସିକି ପଦାରେ ପଡିଲା ସେତେବେଳେ ଦରକାର ପଡିଲା ତାଙ୍କୁ।
ସନ୍ଦେଶ, ତମେ ଯୋଉ ଭଳିଆ ବ୍ୟବହାର କରୁଛ, ଆଉ କଣ ଭାଇ ଭଉଣୀ? ମତେ କିଛି ଦରକାର ନାହିଁ ତମର ଏଇ ଯୋଉ ବ୍ୟବହାର ହେଲା।
ସେ ନିଜେ ଆଜି କହୁଥିଲେ, ଏବେ ଆଉ ଗୋଟେ ଘରୋଇ ଚ୍ୟାନେଲରେ ସେ କହୁଥିଲେ କି ୟାକୁ ଫସଉଛନ୍ତି।
ନା ନା, କିଛି ଦରକାର ନାହିଁ। ତମେ ତମର ଶୁଣ ଶୁଣ, ମୁଁ ଯଦି ଦଲାଲ ସାଉଥ ଇଣ୍ଡଷ୍ଟ୍ରିର, ତମକୁ ତ ମୁଁ ଦଲାଲ କହିନି। ମୁଁ ଯୋଉ ଲୋକ ବିଷୟରେ କହିଲି, ସେ ଲୋକ ବିଷୟରେ ତମେ କଣ ଜାଣିଛ?
ମୋ ଟିମର ଜଣଙ୍କୁ କହିଛନ୍ତି, ମତେ ନ କହିଲେ କଣ ହେଲା?
ସାନଲିସା,
ମୋ ଟିମର ମେମ୍ବର ବି ମୋର ହେଲା।
ସାନଲିସା, ମନୋଜ ବାବୁ, ସାନଲିସା, ମନୋଜ ବାବୁ, ଆମେ ଏଇ ବିବାଦ ବଢେଇବା ପାଇଁ
ଯୋଉ ଜିନିଷ ମୋର ସେଟା ମୁଁ ଖୁସିରେ ଗର୍ବରେ କୁହେ ସେମାନେ ମୋର।
ହଉ ହଉ, ନମସ୍କାର ଆଜ୍ଞା।
ଚାହୁଁନୁ କି ଆପଣଙ୍କର ତିକ୍ତତା ଆହୁରି ବଢେଇବା ପାଇଁ ଚାହୁଁନୁ, ଆମେ ସମାଧାନ ଚାହୁଁଛୁ ବାସ୍ତବରେ।
ମାନେ ଦେଖୁଛନ୍ତି ଏଇ ଯୋଉ ଅସହିଷ୍ଣୁ ଭାବ, ଏଇଥିପାଇଁ ମୁଁ ଏ ଘରେ ବସିଛି।
ସମାଧାନ କଣ ହବ? ସେ ନ ଆସିଲେ କଣ ଏଠି ସମାଧାନ ହବ? ଏଠି ପ୍ରଡ୍ୟୁସର ଆସୋସିଏସନ ର କେହି ଏବେ ପର୍ଯ୍ୟନ୍ତ ମୋ ସାଙ୍ଗରେ କେହି ବି ପ୍ରଡ୍ୟୁସର ଆସୋସିଏସନ ର ଗୋଟେ କଲ୍ ଆସିନି, ଗୋଟେ ମେସେଜ ଆସିନି।
ନା, ତାହେଲେ ଆପଣ କୁହନ୍ତୁ କଣ କଲେ ସମାଧାନ ହବ?
ଡିଷ୍ଟ୍ରିବ୍ୟୁଟର ଆସୋସିଏସନ ର ସବୁ ଫୋନ ସୁଇଚ ଅଫ କରିକି ବସିଛନ୍ତି କାହିଁକି?
ହଁ
ଯଦି ତାଙ୍କର ଗଟ୍ସ ଅଛି, ସେତିକି ସାମ୍ନାକୁ ଆସୁନାହାନ୍ତି କାହିଁକି? ସବୁ ଏପଟ ସେପଟ ହେଇକି ବସିଛନ୍ତି କାହିଁକି? ଡରୁଛନ୍ତି?
ହଁ,
ଯଦି ଏଇ ସବୁ ଜିନିଷ ଆମ ସରକାର ଶୁଣିବା ନିହାତି ଦରକାର। ମୁଁ ଯିବି ସରକାରଙ୍କ ପାଖକୁ, ଦରକାର ପଡ଼ିଲେ ମୁଁ ଗଭର୍ଣ୍ଣର ହାଉସ ସାମ୍ନାରେ ବସିବି, ମୁଁ ଲଢିବି। ମୁଁ I am a fighter, ମୁଁ ଏକା ଲଢିବି। ସମସ୍ତେ ଏଠି ମତେ ଦବେଇ ଦଉଛନ୍ତି। ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ଏତେ ସାରା ଯୋଜନା ବନେଇକି ମତେ କହୁଛନ୍ତି ଗୋଟେ ଝିଅଟା କଣ କରିବ? କରିବି ମୁଁ ଯାହା କରିବାର ଅଛି, ଦେଖିବି। ଆଉ ସବୁ ଜନତା, ସବୁ ଓଡିଶାବାସୀ, ଆପଣମାନେ ବୋକା ନୁହନ୍ତି, ସବୁ ଜିନିଷ ଦେଖନ୍ତୁ।
ଶ୍ରୀଯୁକ୍ତ ରଜନୀ ରଞ୍ଜନ ସାର୍, ଆମେ ପୂର୍ବରୁ ସବୁବେଳେ ଆଲୋଚନା କରୁ କି ଫିଲ୍ମ ହଉଛି ଲୋକଙ୍କୁ ଯୋଡ଼ିବା ପାଇଁ, କିନ୍ତୁ ଆମେ ଦେଖୁଛେ ଆମ ଭିତରେ ଫାଟ ସୃଷ୍ଟି କରୁଛି, ଆମ ଭିତରେ ତିକ୍ତତା ଆଣୁଛି। ବା ଏ କ୍ଷେତ୍ରରେ କ'ଣ କରାଯିବ? ସାନଲିସାଙ୍କୁ ଟିକେ ବୁଝିବା ପାଇଁ ପଡ଼ିବ ନା ମନୋଜ ମିଶ୍ରଙ୍କୁ ଟିକେ ବୁଝିବା ପାଇଁ ପଡ଼ିବ?
କାହାକୁ ବୁଝିବାକୁ ପଡିବନି ଏଠି।
ଦେଖନ୍ତୁ, ମାନେ ଗୋଟେ ଘଟଣା ଦେଖନ୍ତୁ, ସାନଲିସା ଗୋଟେ ଆଜ୍ଞା ଯାହାର ପଇସା ଲାଗିଥାଏ କ୍ରୋର୍ସ ଅଫ୍ ରୁପିଜ୍, ଗୋଟେ ଭଲ ଫିଲ୍ମ ଯେତେବେଳେ ବନ୍ଦ ହେଇଯାଏ ନିହାତି ବାଧିବ। ମାଇଣ୍ଡ ଗେମ୍ରେ ଗୁଡ଼େ ଟଙ୍କା ଖର୍ଚ୍ଚ ହେଇଛି, କାରଣ ବାହାର ଆର୍ଟିଷ୍ଟ ସବୁ ଆସିଛନ୍ତି, ବହୁତ ବାହାର ନିର୍ଦ୍ଦେଶକ, ବାହାର ଇଏ ଓଡ଼ିଆ ପାଇଁ କାନ୍ଦୁଛନ୍ତି ମନୋଜ ମିଶ୍ର, କିନ୍ତୁ ବାହାର ଆର୍ଟିଷ୍ଟ ଆଣିଛନ୍ତି, ବାହାର ପଇସା ଖର୍ଚ୍ଚ କରୁଛନ୍ତି। ଅମିତାଭ ବଚ୍ଚନକୁ ଆଣିକି ଥିଲେ ମଧ୍ୟ ସେଇଟା ଓଡ଼ିଆ ଫିଲ୍ମ ଆମେ ତାକୁ କହିପାରିବାନି। କିନ୍ତୁ ମାଇଣ୍ଡ ଗେମ୍ ଚାଲୁ, ପ୍ରଥା ବି ଚାଲୁ, ରାମ ବି ଚାଲୁ, କିନ୍ତୁ ଗୋଟେ ଏଇ ଯେଉଁ ସଂକୀର୍ଣ୍ଣ ମନୋଭାବ ନେଇ ଗୋଟେ ଭଲ ପିକ୍ଚରଟାକୁ ଓହ୍ଲେଇ ଦେବା, ସିଧାସଳଖ ତମର ସମ୍ପୃକ୍ତି ନାହିଁ, ତମେ ବାରମ୍ବାର ସଫେଇ ଦେଉଛ ଓଡ଼ିଆ ଫିଲ୍ମ ପାଇଁ, ତମେ କାନ୍ଦୁଛ, କୁମ୍ଭୀର କାନ୍ଦଣା କାନ୍ଦୁଛ, କିନ୍ତୁ ଏଠିକି ଆସୁନା, ସହଯୋଗର ହାତ ବଢ଼ଉନା। ପ୍ରଯୋଜକ ସଂଘ ସହିତ ଭୁଲ ସ୍ୱୀକାର କରିସାରିଲେଣି, ଇନଡାଇରେକ୍ଟଲି ବ୍ୟାନ୍ ଉଠେଇବିଲା କହିସାରିଲେଣି। ଅରିନ୍ଦମଙ୍କ ଭଳିଆ ଲୋକ ଯାହାଙ୍କଠୁ ଆରମ୍ଭ ହେଲା, ସେ ବି କହିଲେଣି ଭାଇ ଆସ ହାତ ମିଳେଇଦେବା। ୟା ଭିତରେ କିଛି ହିପୋକ୍ରେସି ଅଛି? କିଏ ଜଣେ ଦି ଜଣ ତମକୁ ଧମକେଇ ଦେଲେ, କିଏ ଜଣେ ଦି ଜଣ କ'ଣ ମନ୍ତବ୍ୟ ଦେଲେ, ସେ କ'ଣ ସମ୍ପୂର୍ଣ୍ଣ ଓଡ଼ିଶାର ମନ୍ତବ୍ୟ ନା? ମନୋଜ ମିଶ୍ର ପ୍ରତି ଆମର ସପୋର୍ଟ ନାହିଁ, ଆମେ ପ୍ରତି ମୁହୂର୍ତ୍ତରେ ତାଙ୍କୁ ସପୋର୍ଟ କରିକି ଆସିଛୁ। ଯୋଉଟା ଭୁଲ ଯୋଉଟା ଭୁଲ, ଯୋଉଟା ଠିକ୍ ସେଟା ଠିକ୍। ଯଦି ପ୍ରଥା ସେଇ ପଶ୍ଚିମାଞ୍ଚଳର ଝିଅ ଜଣେ କରୁଛନ୍ତି ପିକ୍ଚର, ଯଦି ପ୍ରଥା ଫିଲ୍ମ ପୋଷ୍ଟର ଚିରା ହେଲା, ତମେ ଆଗକୁ ଆସିବା କଥା, ତମେ ପହଞ୍ଚିବା କଥା, ନାଇଁ ଭାଇ ଦେଖ ଯାହା ହେଇଗଲା ହେଇଗଲା, ବର୍ତ୍ତମାନ ଆମର ଚାଲିଛି ନା, ଇଏ ନୁହଁ ଜମା ନୁହେଁ ଆଜ୍ଞା।
ନାଇଁ, ସେ ତ କହୁଛନ୍ତି ତାଙ୍କର ପାରିବାରିକ ସମସ୍ୟା ଅଛି, ମାଙ୍କ ଦେହ ମଧ୍ୟ ଅସୁସ୍ଥ ଅଛି।
ତ ପାରିବାରିକ ସମସ୍ୟା କଣ?
ସବୁଥର ସେ କହନ୍ତି।
ଫୋନରେ ଗୋଟେ ୟୁଟ୍ୟୁବ ତାଙ୍କର ଏତେ ସାରା ଲାଇଭ ଆସିକି ତାଙ୍କର ଇଏ କରୁଛନ୍ତି, ୟୁଟ୍ୟୁବରେ ଗୋଟେ ମିନିଟ ଲାଇଭ ଆସିବା ପାରିବାରିକ ସମସ୍ୟା?
ସାନଲିସା,
ପାରିବାରିକ ସମସ୍ୟା ମୋର ବି ଅଛି। ମୁଁ ବି ମୋର ଛୋଟ ପୁଅକୁ ଘରେ ଛାଡିକି ଆସିଛି, 4 ଦିନ ହେଲାଣି ଏଠି ବସିଛି।
ମନୋଜ ମିଶ୍ର ଏକଥା ମଧ୍ୟ କହୁଛନ୍ତି କି କିଏ ମିସଗାଇଡ କରୁଛି ସାନଲିସାଙ୍କୁ।
କିଏ ମିସଗାଇଡ କରିବ ମତେ? ମୋର କଣ ବୁଦ୍ଧି ନାହିଁ ଯେ ମତେ କିଏ ମିସଗାଇଡ କରିବ? ମୋ ଏଠି ମୋ ପ୍ରଥାକୁ ନ୍ୟାୟ ଦରକାର। ମୋ ପଇସା ଲାଗିଛି, ମତେ ନ୍ୟାୟ ଦରକାର। ମୁଁ ତ ଆସିଛି ଏଠି ନୂଆ, ମୁଁ କାହାକୁ ଚିହ୍ନିଥିଲି ଇଣ୍ଡଷ୍ଟ୍ରିରେ? ମୁଁ ତ କାହାକୁ ଚିହ୍ନି। ମୁଁ ସକାଳ ଫ୍ଲାଇଟରେ ଦିଲ୍ଲୀରୁ ଆସେ, ସନ୍ଧ୍ୟା ଫ୍ଲାଇଟରେ ମୁଁ ଦିଲ୍ଲୀରୁ ଯାଉଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ 4 ଦିନ ରହିଛି। ମତେ କିଏ କାହିଁ ଗାଇଡ କରିବ? ମୁଁ ତ କିଛି ଜାଣିନି। ମୁଁ ତ କହୁଛି ମୁଁ ନ୍ୟୁ, ମୁଁ ସବୁ ଷ୍ଟେପରେ ହଇରାଣ ହେଇଛି। ପ୍ରଡ୍ୟୁସର ଆସୋସିଏସନ ମତେ ଏମିତି ହଇରାଣ କଲେ, ଏମିତି ହଇରାଣ କଲେ, ମୁଁ ବାଧ୍ୟ ହେଇକି ଇମ୍ଫାରେ ରେଜିଷ୍ଟ୍ରେସନ କଲି।
ନାଇଁ, ସେ ହଇରାଣଟା କେବଳ ଯେ ମନୋଜ ମିଶ୍ର ହିଁ କରୁଛନ୍ତି, ଏତେ ଦୃଢ଼ତାର ସହିତ ଆପଣ କେମିତି କହୁଛନ୍ତି? ଆପଣ ଯେତେ ସଫର ହଉଛନ୍ତି ବା ହଇରାଣ ହଉଛନ୍ତି, ଏସବୁ ପଛରେ ମନୋଜ ମିଶ୍ରଙ୍କର ହିଁ ହାତ ଅଛି, ଏତେ ଦୃଢ଼ତା କେମିତି?
ଏଇଠି ମୁଁ କହିଲି ପ୍ରଡ୍ୟୁସର ଆସୋସିଏସନ ବି ସେମାନଙ୍କର ବି ସେଇ ଜିନିଷର ବି ଗୋଟେ ପ୍ରଡ୍ୟୁସର ଆସୋସିଏସନ ରହିବା ଦରକାର। ମୁଁ ଯଦି ତାଙ୍କ ଫ୍ୟାମିଲିର ଏବେ ଗୋଟେ ନ୍ୟୁ ମେମ୍ବର।
ବନିଛି, ସେମାନଙ୍କର କର୍ତ୍ତବ୍ୟ ନୁହେଁ, ଘରର ବାପାର କର୍ତ୍ତବ୍ୟ ନୁହେଁ ଘରର ଛୋଟ ଛୁଆର କିଛି ହେଲେ ସୁବିଧା ଅସୁବିଧା ବୁଝିବୁ? ମୁଁ କାହା ପାଖକୁ ଯିବି? ମୁଁ ତାଙ୍କ ପାଖକୁ ହିଁ ତ ଯିବି। ପ୍ରଡ୍ୟୁସର ଆସୋସିଏସନର ବିଲକୁଲ ବି ସପୋର୍ଟ ନାହିଁ। ଏଇଟା ସରକାର ଶୁଣିବା ଦରକାର। କିଛି ଓଡ଼ିଆ ଇଣ୍ଡଷ୍ଟ୍ରି ବୋଲି କିଛି ବି ନାହିଁ। କୌଣସି ଜିନିଷ ରିଟର୍ନ ରେ ଏଠି କାମ ହଉନି, ସବୁ ଜିନିଷ ଭର୍ବାଲି ହଉଛି।
ଶ୍ରୀଯୁକ୍ତ ଦେବାଶିଷ ସାସମଲ, ତାହେଲେ ଯିଏ ଚଳଚ୍ଚିତ୍ର ବା ପରିବାରରୁ ଆସନ୍ତି ସେମାନେ ହିଁ ଚଳଚ୍ଚିତ୍ର ନିର୍ମାଣ କରିପାରିବେ, ଯିଏ ମୁଷ୍ଟିମେୟ ଟଙ୍କା ଅଛି ସେମାନେ ହିଁ ଚଳଚ୍ଚିତ୍ର ନିର୍ମାଣ କରିପାରିବେ। ସାନଲିସାଙ୍କ ଭଳି ଯିଏମାନେ ଚାହୁଁଛନ୍ତି କିଛି କରିବା ପାଇଁ ବା ନିଜ ଜୀବନ ସାରାର ଅର୍ଥକୁ ଲଗେଇ ଗୋଟେ ଫିଲ୍ମ ତିଆରି କରିବେ, ସେମାନେ କ'ଣ କିଛି ପାଇପାରିବେନି କି? ଏଇ ପରିସ୍ଥିତି କାହିଁକି ଓଡ଼ିଆ ଇଣ୍ଡଷ୍ଟ୍ରିର? ଶ୍ରୀଯୁକ୍ତ ସାସମଲ, ଶୁଣିପାରୁଛନ୍ତି?
ଆଜ୍ଞା, ଏଠି ଗୋଟେ ପୁରା ନିପଟ ମଫସଲ, ଓଡ଼ିଆ ଇଣ୍ଡଷ୍ଟ୍ରି ନିପଟ ମଫସଲ। କେତେ ଜଣ ମୁଷ୍ଟିମେୟ ପ୍ରଯୋଜକ ସେ ଚାହାନ୍ତି ଆମ ଛଡା ଦ୍ୱିତୀୟ ଲୋକ ଫିଲ୍ମ ନ କରୁ, ଆଉ ଯିଏ କଲା ତାକୁ ଡୋମିନେଟ କରନ୍ତୁ। ଏଇଆ ଆମ ଇଣ୍ଡଷ୍ଟ୍ରିରେ ଚାଲିଛି, ଜୋର ଜବରଦସ୍ତି ଦଖଲ ଗୋଟେ। ଆଜ୍ଞା, ଯିଏ ଫିଲ୍ମଟା କଲା ତାକୁ କ୍ରିଟିସାଇଜ କରିବା, ତାକୁ ପରିହାସ କରିବା, ଭଲ ସବଜେକ୍ଟକୁ ଇଙ୍ଗିତ କରିବା, ହିରୋକୁ ହିରୋ ନୂଆ ହିରୋ ଆସିଲେ ସେମାନଙ୍କୁ ଖରାପ ବ୍ୟବହାର କରିବା, ଏଟା ଓଡ଼ିଆ ଆଜି ନୁହେଁ, ବିଗତ ଦିନରୁ ଫିଲ୍ମ ଇଣ୍ଡଷ୍ଟ୍ରି ଆରମ୍ଭ ହେଲା ଦିନରୁ ଏସବୁ ଚାଲିଛି। ଆଉ ଆମ ଯୋଉ ନୂଆ ନୂଆ ପ୍ରଡ୍ୟୁସର ମାନେ ଆସୁଛନ୍ତି, କାହା କତିରୁ ଉପଦେଶ ନଉନାହାନ୍ତି କେମିତି ଫିଲ୍ମଟା ତିଆରି ହବ, କେମିତି ନ ହବ। ସେମାନେ କିଛି ନିର୍ଦ୍ଦେଶକ ବା
ସାର୍, ଜଣେ ଗୋଟେ ଫିଲ୍ମ କଲା ପରେ ତ ପରିଚୟ ପାଏ, ତାପରେ ଚିହ୍ନା ପରିଚୟ ପାଏ। ସାନଲିସାଙ୍କର ସେ ସ୍ତର ଆସିନଥିଲା।
ମାଗିଛି, ମୁଁ କେତେ ଥର ରିକ୍ୱେଷ୍ଟ କରିଛି, ମୁଁ ପଚାରିଛି ଏଇ ଜିନିଷଟି ଭୁଲ। ଯଦି ମତେ ଏଇ ଜିନିଷରେ ମୁଁ ମୋ ମନ୍ତବ୍ୟ ରଖିବି, ବାଧ୍ୟ ହେଇକି ମୁଁ ଯାଇକି ଇମ୍ପାରେ ରେଜିଷ୍ଟ୍ରେସନ ହେଇଛି ବମ୍ବେ ଥ୍ରୋରୁ। ମୁଁ ସବୁ ଜିନିଷ ଏଠି ରିଟର୍ନ କିଛି ନାହିଁ।
ଓକେ ସାନଲିସା, କାର୍ଯ୍ୟକ୍ରମର ସମୟ ସରୁଛି। ସାନଲିସା, ଶେଷ ରିଆକ୍ସନ ଆପଣଙ୍କର ନେବା ପାଇଁ ଚାହିଁବି। ଏବେ ଆଗକୁ ଆପଣ କଣ କରିବେ?
ତାଙ୍କୁ ଜବରଦସ୍ତି କୁହାହଉଛି କୁହା ବୋଲିକି, ସେ ଫିଲ୍ମ ବିଷୟରେ କିଛି ଜାଣିନାହାନ୍ତି।
ଠିକ ଅଛି ସାନଲିସା, ଏବେ କଣ କରାଯିବ?
କରୁଛନ୍ତି, ମୁଁ ବି ମାନୁଛି ମୁଁ ନୂଆ ବୋଲି, ମୁଁ କିଛି ଜାଣିନି ବୋଲି। ତାହେଲେ ଠିକ ଅଛି, କିନ୍ତୁ ମୋ ପ୍ରଥାକୁ ଯୋଉ ଜିନିଷ କରାହେଇଛି, ମୋର 2 କୋଟି ଟଙ୍କାର ଯୋଉ ଲସ୍ ହେଇଛି, ତାର ଦାୟୀ କିଏ?
ପଇସା ଅଛି, 5 କୋଟି ତିଆରି କରିଦେବେ। ଆପଣ କଣ ମନା କରାହଉଛି ଆଜ୍ଞା? ଆପଣ ଯାଇକି ଫରେନରେ ସୁଟିଂ କରିବେ, ଆପଣ କିଏ ମନା କରିପାରିବ?
କାହିଁକି? ମୁଁ କୋରାପୁଟରେ ସୁଟିଂ କରିଛି, ମୁଁ ଓଡ଼ିଆ
ନା, ସୁଟିଂ ଯେକୌଣସି ଜାଗାରେ ହୋଇପାରେ। ସାନଲିସା, କାର୍ଯ୍ୟକ୍ରମର ସମୟ ସରୁଛି, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଆପଣ ଆଗକୁ କଣ କରିବେ?
ମୁଁ ବିଲକୁଲ ପ୍ରଶାସନର ସବୁ ଏଇଠି ଆମର ଯୋଉ କଲଚରାଲ ଇଣ୍ଡଷ୍ଟ୍ରି ରହିଛି, ତାଙ୍କ ପାଖକୁ ଯିବି। ଦରକାର ପଡ଼ିଲେ ମୁଁ ଗଭର୍ଣ୍ଣର ହାଉସ ଆଗରେ ଷ୍ଟ୍ରାଇକ୍ କରିବି। ମତେ ନ୍ୟାୟ ଦରକାର, ପ୍ରଥାକୁ ନ୍ୟାୟ ଦରକାର। ଅଲିଉଡ ଇଣ୍ଡଷ୍ଟ୍ରି ବଞ୍ଚିବ ଲୋକମାନଙ୍କ ପେଟରେ, ଯୋଉମାନେ ଇଣ୍ଡଷ୍ଟ୍ରିରେ କମେଇକି ଖାଉଛନ୍ତି, ତାଙ୍କ ପେଟକୁ ମୁଁ ଲାତ ମାରିବି ନାହିଁ।
ବିଲକୁଲ, ଆମେ ମଧ୍ୟ ଆଶା କରୁଛେ ଯେତେବେଳେ ଗୋଟେ ଫିଲ୍ମ ତିଆରି ହୁଏ, କେବଳ ପ୍ରଯୋଜକ ବା ନିର୍ଦ୍ଦେଶକ ବଞ୍ଚେନି, ତା ସହିତ ଟେକ୍ନିସିଆନ ବଞ୍ଚନ୍ତି, ଯିଏମାନେ ଛୋଟ ମୋଟ କଳାକାର ଥାନ୍ତି ସେମାନଙ୍କର ମଧ୍ୟ ପରିବାର ଚାଲେ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯିବା, ଫିଲ୍ମ ଇଣ୍ଡଷ୍ଟ୍ରି ଉନ୍ନତି କରିବା ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର କଥା। ତେଣୁ ଆମେ ଆଶା କରୁଛେ ଏ ବିବାଦ କୋର୍ଟ କଚେରୀ ନ ଯାଇ ନିଜ ପରିବାର ଭିତରେ, ନିଜ ନିଜ ଭିତରେ କେମିତି ସମାଧାନ ହଉ ଏବଂ ଏଇ ଯେଉଁ ବାତାବରଣ କାହାକୁ ମଧ୍ୟ ଭଲ ଲାଗୁନି, ଶୀଘ୍ର ଏଇ ବାତାବରଣ ପରିବର୍ତ୍ତନ ହଉ, ଆମେ ଏଇ ଆଶା ଏବଂ ବିଶ୍ୱାସ କରୁଛେ। ବହୁତ ବହୁତ ଧନ୍ୟବାଦ ସାନଲିସା, ରଜନୀ ରଞ୍ଜନ ଆମ ସହିତ ଥିଲେ ଏବଂ ମନୋଜ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ିଥିଲେ। ସେହିଭଳି ଦେବାଶିଷ ସାସମଲ ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ। ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ।